ଓଡ଼ିଶାର ମୁକୁଟମଣି, ଘରେ ଘରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ପ୍ରାତଃ ସ୍ମରଣୀୟ, ତ୍ରିସନ୍ଧ୍ୟା ବନ୍ଦନୀୟ ଶ୍ରୀ ଗୁରୁଦେବଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ତଥା ଭଗବତ କଥା ପିପାସୁ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ପିତୃବୃନ୍ଦ ସମସ୍ତଙ୍କ ପଦାରବିନ୍ଦରେ ମଥା ଲଗା ପ୍ରଣାମ। ପୂଜ୍ୟବର୍ଗ, ଦର୍ଶନ କରିବା ଏବଂ ଦର୍ଶନ କରିବା ପାଇଁ କିଏ ଜଣେ ଆସିବା ପାର୍ଥକ୍ୟ ରହିଛି। ଦର୍ଶନ ଏବଂ ଦର୍ଶନ କରାଇବା, ଆମେ ଦର୍ଶନ କରିବା ପାଇଁ ଯିବା ଏବଂ ଆମକୁ ଦର୍ଶନ କରିବା ପାଇଁ ଆସିବା, ବହୁତ ରହିଛି ଭିନ୍ନ ଭାବନା। ଦର୍ଶନ ଆମେ କାହାକୁ କରିବା ପାଇଁ ଯିବା? ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବା, ସାଧୁସନ୍ଥଙ୍କୁ ଦର୍ଶନ କରିବା ପାଇଁ ଯିବା, ଗୁରୁଦେବଙ୍କୁ ଦର୍ଶନ କରିବା ପାଇଁ ଯିବା। ଗୁରୁ ଶିଷ୍ୟଙ୍କ ନିକଟକୁ ଯିବେ ନା ଶିଷ୍ୟ ଗୁରୁଙ୍କ ନିକଟକୁ ଯିବେ? ଜାଣିବା କଥା, ଶିଷ୍ୟ ଗୁରୁଙ୍କ ନିକଟକୁ ଦର୍ଶନ କରିବା ପାଇଁ ଯିବେ। ତେଣୁ ଆମର ଶାସ୍ତ୍ର ପ୍ରମାଣ ଅନୁସାରେ ମଧ୍ୟ ରହିଛି, ଯଦି ଝିଅ ଘରକୁ ଯାଆନ୍ତି କେବେ ଖାଲି ହାତରେ ଯିବେନି, ଗୁରୁଙ୍କ ନିକଟକୁ ଯାଆନ୍ତି କେବେ ଖାଲି ହାତରେ ଯିବେନି, ଭଗବାନଙ୍କ ନିକଟକୁ ଯାଆନ୍ତି, ମନ୍ଦିରକୁ ଯାଆନ୍ତି ଖାଲି ହାତରେ ଯିବେନି, ଏବଂ ବନ୍ଧୁ ମିତ୍ରଙ୍କ ଘରକୁ ଯାଆନ୍ତି କେବେ ଖାଲି ହାତରେ ଯିବେନି। ଯେଉଁପରିକି ଆମର ବହୁତ ସୁନ୍ଦର ଶାସ୍ତ୍ର ନିଦାନ କରି କହିଲେ, ଏକାଦଶୀରେ ଉପବାସ ରହିବ, ଗ୍ରହଣ ସମୟରେ ଉପବାସ ରହିବ, କନ୍ୟାଦାନ ସମୟରେ ଉପବାସ ରହିବ, ମରିବା ସମୟରେ ଉପବାସ ରହିବ। ଏକାଦଶୀରେ ପେଟରେ କିଛି ନଥିବା ପାଇଁ ପଡ଼ିବ ଅନ୍ନ, କନ୍ୟାଦାନ ଦେବା ସମୟରେ ପେଟରେ ଅନ୍ନ ନ ରହିବା ପାଇଁ ପଡ଼ିବ, ଗ୍ରହଣ ସମୟରେ ଆଜି ଗର୍ଭରେ ଅନ୍ନ ନ ରହିବା ପାଇଁ ପଡ଼ିବ ଏବଂ ମରିବା ସମୟରେ ଅନ୍ନ ଗର୍ଭରେ ନ ରହିବା ପାଇଁ ପଡ଼ିବ। ତେଣୁ ମୃତ୍ୟୁ ମଧ୍ୟ ଆମର କ୍ରମାନୁଗତରେ ହେବା ପାଇଁ ପଡ଼ିବ। ଯଦି ମନୁଷ୍ୟ ଜନ୍ମ ନିଏ, ବାଳକ ହୁଏ, ପୌଗଣ୍ଡ ହୁଏ, ପୁଣି କୈଶୋର ହୁଏ, ପୁଣି ପ୍ରୌଢ଼ ହୁଏ, ପ୍ରୌଢ଼ ପରେ ବୃଦ୍ଧ ହୁଏ, ବୃଦ୍ଧ ହୋଇ ଯେତେବେଳେ ମୃତ୍ୟୁବରଣ କରେ ତାକୁ କୁହାଯାଏ କ୍ରମ ମୃତ୍ୟୁ। ତାକୁ କୁହାଯାଏ କ୍ରମ ମୃତ୍ୟୁ। ମନୁଷ୍ୟ ଜନ୍ମ ହେଲା ଏବଂ ମୃତ୍ୟୁବରଣ କରିଲା ବୃଦ୍ଧ ଅବସ୍ଥାରେ, ତାକୁ କୁହାଯାଏ କ୍ରମ ମୃତ୍ୟୁ। ଏଇ ଯୋଉ ମୃତ୍ୟୁ ଆମର ହଉଛି, ହଠାତ୍ ହୃଦଘାତକ ହଉଛି, ମୃତ୍ୟୁବରଣ କରୁଛେ, ଆକ୍ସିଡେଣ୍ଟ ହଉଛି, ମୃତ୍ୟୁବରଣ କରୁଛେ, ଆତ୍ମହତ୍ୟା କରୁଛେ, ମୃତ୍ୟୁବରଣ ହଉଛି, ଏ ସମସ୍ତ ହଉଛି ଅକାଳ ମୃତ୍ୟୁ, କ୍ରମ ମୃତ୍ୟୁ ନୁହେଁ। ଆମେ ଭାବିବା କିଏ ଶୋଇଛନ୍ତି, ଶୋଉ ଶୋଉ ସକାଳେ ଉଠିଲା ବେଳେ ମରିଯାଇଛନ୍ତି, ଓହ କି ସୁଖ ମୃତ୍ୟୁ। ନା, ସୁଖ ମୃତ୍ୟୁ ନୁହେଁ, ସେ ହେଉଛି ଅକାଳ ମୃତ୍ୟୁ। ତେଣୁ ଅକାଳ ମୃତ୍ୟୁ ନରକ ଯାତନା ନିଶ୍ଚିତ। ଅକାଳ ମୃତ୍ୟୁ ନୁହେଁ, ହୃଦଘାତରେ ଯିଏ ମୃତ୍ୟୁବରଣ କରେ ଅକାଳ ମୃତ୍ୟୁରେ ଯାଏ। ତେଣୁ ମୃତ୍ୟୁ ସମୟରେ ଅନ୍ନ ନ ରହିବା ପାଇଁ ପଡ଼ିବ ଗର୍ଭରେ, କିଛି ନିୟମ ରହିଛି। ତେଣୁ ଦର୍ଶନ କରିବା ପାଇଁ ମଧ୍ୟ ଆମେ ଯିବା ପାଇଁ ପଡ଼ିବ ଭଗବାନଙ୍କର, ସାଧୁସନ୍ଥଙ୍କର, ଗୁରୁଙ୍କର ମନ୍ଦିରକୁ ଦର୍ଶନ, ତୀର୍ଥ ଦର୍ଶନ ସବୁ ରହିଛି। ଏ ସମସ୍ତ ଦର୍ଶନ କରିବା ପାଇଁ ଯିବା ପାଇଁ ପଡ଼େ। କିନ୍ତୁ ଶ୍ରୀମଦ୍ ଭାଗବତ ଏହିପରି ସୁନ୍ଦର ଗୋଟିଏ ଅର୍ଥ କରି କହିଲେ ଯେ ଆମେ ଦର୍ଶନ କରିବା ପାଇଁ ଯିବା ଏବଂ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବା, ଭଗବାନଙ୍କର ଲୀଳାକୁ ଦର୍ଶନ କରୁଛେ ସତ୍ସଙ୍ଗରେ, ସବୁ ଦର୍ଶନ ଆମେ ଦେଖୁନେ ସିନା, କିନ୍ତୁ କଥା ସମୟରେ ଆମେ ଦର୍ଶନ କରୁଛେ। ଭଗବାନ ନାଚୁଛନ୍ତି, ଦର୍ଶନ ହେଇଯାଉଛି, ଝଟ ଝଟ ଦୁଶି ଯାଉଛି। ଗୋଟିଏ 5 ବର୍ଷର ପିଲା ଭଗବାନଙ୍କୁ ସ୍ତବ କରୁଛି, ଦର୍ଶନ ହେଇଯାଉଛି।
ଆଜି ଭଗବାନ କ୍ରୋଧାନ୍ୱିତ ହେଇଗଲେ, ଆମେ ଦର୍ଶନ କରୁନେ? ଦର୍ଶନ କରୁଛେ, ମାନେ କଥା ଆକାରରେ ମଧ୍ୟ ଆମେ ଭଗବାନଙ୍କର ଦର୍ଶନ ହେଇଯାଉଛି। ଏହି ସତ୍ସଙ୍ଗ ଏହିପରି ଗୋଟିଏ ସୁନ୍ଦର ଉପାୟ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଝଟ ଝଟ ଦୁଶି ଯାଉଛି। ଆଜି ବୃନ୍ଦାବନ ଧାମରେ ସେହି ଚୋର ପ୍ରସିଦ୍ଧ, ବ୍ରଜେ ପ୍ରସିଦ୍ଧମ ନବନୀତ ଚୋରମ, ଚୋରି କଲେ ଆମେ ଦୁଶି ଯାଉଛି। କାହା ଘରେ ପଶିଗଲେ, ଚୋରି କରିଦେଲେ। ଆଜି ପିଲାମାନଙ୍କର ଉପରକୁ ଚଢି ଚଢି ଶିକା ଉପରକୁ ଝିକି ଦହି ହାଣ୍ଡି ଭାଙ୍ଗିଲେ ଦୁଶି ଯାଉଛି। ଦହି ହାଣ୍ଡି ଭାଙ୍ଗିବାର ଦୁଶି ଯାଉଛି, ତଳେ ପଡ଼ିବାର ମଧ୍ୟ ଦୁଶୁଛି। ଦୁଶୁନି? ଝଟ ଝଟ ଦୁଶୁଛି। କାଳିୟ ମର୍ଦ୍ଦନ କଲେ କାହାକୁ ନା ସର୍ପକୁ। ସର୍ପଟା ଦୁଶୁନି? କାଳିଅ ଆରେ ଆରେ ତାର 7ଟା କି 10ଟା ପଣା ବାହାରିଛି, ଦୁଶି ଯାଉଛି ଝଟ ଝଟ। ଯଦି କାଳିଅ ସର୍ପକୁ ଦୁଶୁଛି, ଯମୁନା ନଦୀକି ଦୁଶୁଛି କଥା ମାଧ୍ୟମରେ, ତାହେଲେ ଭଗବାନ କଣ ଦୁଶୁନାହାନ୍ତି? ଭଗବାନ ମଧ୍ୟ ଦର୍ଶନ ହଉଛି। ତେଣୁ ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ନବମ ଅଧ୍ୟାୟରେ ବହୁତ ସୁନ୍ଦର ଗୋଟିଏ ତତ୍ତ୍ୱ କଥାଟି କହିଲେ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି, ଶ୍ରୀ ହରି ନାମେ ବାନ୍ଧ ଭେଡ଼ା, ଦୟା କରିବେ ନନ୍ଦ ବୋଲା। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ। ଏଇ ଯୋଉ ସତ୍ସଙ୍ଗ ରୂପୀ ଆନନ୍ଦମୟ ମୂର୍ତ୍ତି ଭଗବାନଙ୍କର ସଚିଦାନନ୍ଦ ଘନ ସ୍ୱରୂପଙ୍କର କଥା ଆକାରରେ ଆଜି ଭାଗବତ କଥା ଆକାରରେ ଝଟ ଝଟ ଦୁଶୁଛନ୍ତି। ଭଗବାନ କର୍ଣ୍ଣରେ କୁଣ୍ଡଳ ଲଗେଇଛନ୍ତି, ନାସାରେ ମୁକୁତା ଲଗେଇଛନ୍ତି, ମଥାରେ ମଥାମଣି ଲଗେଇଛନ୍ତି, ଓଠରେ ଲିପଷ୍ଟିକ ଲଗେଇଛନ୍ତି, ପାଦରେ ଅଳତା ଲଗେଇଛନ୍ତି, ଘୁଙ୍ଗୁର ବାନ୍ଧିଛନ୍ତି, ନୂପୁର ବାନ୍ଧିଛନ୍ତି, ବଂଶୀ ଧରିଛନ୍ତି। ଦୁଶୁନି? ସମସ୍ତ ଦୁଶୁଛି କଥା ଆକାରରେ। ତେଣୁ ସତ୍ସଙ୍ଗ ଏହିପରି ଗୋଟିଏ ସୁନ୍ଦର ଉପାୟ, ଭଗବାନଙ୍କୁ ସାକ୍ଷାତ ଦର୍ଶନ। ବୋଲେ ଭକ୍ତବତ୍ସଳ ଭଗବାନ। ତେଣୁ ଏହି ସତ୍ସଙ୍ଗକୁ ମୁଖ୍ୟ କରି ଆଜି ନିଜେ ସ୍ୱୟଂ ଶ୍ରୀମଦ୍ ଭାଗବତମରେ ଶୁକଦେବ ଗୋସ୍ୱାମୀ ଚରଣ ପରୀକ୍ଷିତ ମହାରାଜଙ୍କୁ କହିଲେ, ହେ ରାଜା ପରୀକ୍ଷିତ ଶୁଣ, ଏହି ଭାଗବତ ହଉଛନ୍ତି ସାକ୍ଷାତ ଭଗବତ ଦର୍ଶନ, ସାକ୍ଷାତ ଭଗବତ ଦର୍ଶନ। ତେଣୁ ପ୍ରହ୍ଲାଦ ମହାରାଜ ଭଗବାନ ନୃସିଂହକୁ ସ୍ତବ କଲା ସମୟରେ କହିଲେ, ଆପଣଙ୍କର ଗାନ, ଆପଣଙ୍କର କୀର୍ତ୍ତନ, ଆପଣଙ୍କର ସତ୍ସଙ୍ଗ ହୋଇଗଲା ମିନ୍ସ ଜାଣି ଦିଅନ୍ତୁ ହରେ କୃଷ୍ଣ, ଭଗବାନ ନିଶ୍ଚିତ ଦର୍ଶନ ଦେବା ପାଇଁ ଆସିବେ। ତେଣୁ ଭଗବତ ପ୍ରାପ୍ତି ଏବଂ ଭଗବତ ଦର୍ଶନ ଫରକ ରହିଛି। ଦର୍ଶନ କରିବା ପାଇଁ ଯିବା ଏବଂ ଦର୍ଶନ କରିବା ପାଇଁ ଆସିବା ଫରକ ରହିଛି। ଆପଣମାନେ ଏବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କିନ୍ତୁ ପ୍ରହ୍ଲାଦ ମହାରାଜ କହିଲେ, ହେ ନୃସିଂହ ଭଗବାନ, ଆପଣ ଏବେ ଦର୍ଶନ କରିବା ପାଇଁ ମତେ ଆସିଛନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି। ଭକ୍ତର ବାଣୀ, ଆମର ଅଧିକାର ନାହିଁ, ଆରେ ବ୍ରହ୍ମାଙ୍କର ଅଧିକାର ନାହିଁ, ଇନ୍ଦ୍ରଙ୍କର ଅଧିକାର ନାହିଁ, ଶିବଙ୍କର ଅଧିକାର ନାହିଁ, ନିଜେ ସ୍ୱୟଂ ହାତ ଧରି ବିବାହ ହେଇଥିବା ଘରଣୀର ଅଧିକାର ନାହିଁ। କେବଳ ଶୁଦ୍ଧ ଭକ୍ତର ଅଧିକାର ଅଛି। କହିବାର କେପାସିଟି ଥିବାର ଅଛି ନା। ହରେ କୃଷ୍ଣ। ସ୍ୱୟଂ ଭଗବାନ ରାମଚନ୍ଦ୍ର ସମ୍ପୂର୍ଣ୍ଣ ପୂର୍ଣ୍ଣତମ ଭଗବାନ, କିନ୍ତୁ ସେହି ରାମଚନ୍ଦ୍ର ଭଗବାନ କେବେ କହିନାହାନ୍ତି ମୁଁ ଭଗବାନ। କେପାସିଟି ଥିବାର ଅଛି। କାହିଁକି ନା ଭଗବାନ ରାମଚନ୍ଦ୍ର କାନ୍ଦିବା ପାଇଁ ଆସିଛନ୍ତି ଏବଂ ଭଗବାନ କୃଷ୍ଣଚନ୍ଦ୍ର ହସିବା ପାଇଁ ଆସିଛନ୍ତି। କାନ୍ଦି କାନ୍ଦି ଦେଖେଇଦେବେ, ରେ ମନୁଷ୍ୟ, ରେ ମାନବ, ଶୁଣ, ମୁଁ ଆସିଛି, ମୁଁ କାନ୍ଦିବି ଏବଂ ତୁମେ ଆସିଛ, ତୁମେ ବି କାନ୍ଦିବ। ତେଣୁ ଭଗବାନ କହିଲେ, ଗଲା ମନୁଷ୍ୟ ଜୀବନ, ନିଜେ ସ୍ୱୟଂ ଦେଖେଇଦେଲେ, କାନ୍ଦି କାନ୍ଦି ମନୁଷ୍ୟ ଜୀବନ ଯିବ। ପୁଣି ଦ୍ୱାପର ଯୁଗରେ କହିଲେ, ନା, ମୋର ନାମକୁ ଧରି ଧରି ତୁମେ ହସ। ବୋଲେ ଭକ୍ତବତ୍ସଳ ଭଗବାନ କି, ମୁଁ ହସେଇବା ପାଇଁ ଆସିଛି। ତେଣୁ ସୁନ୍ଦର ଭାବରେ କହୁଛନ୍ତି, କାହାର ଅଧିକାର ନା ଭକ୍ତମାନଙ୍କର ସମ୍ପୂର୍ଣ୍ଣତମ ଅଧିକାର ରହିଛି ଭଗବାନଙ୍କୁ କହିବା ପାଇଁ, ଦର୍ଶନ କରିବା ପାଇଁ ତୁମେ ଆସିଛ। ତେଣୁ ହେ ଭଗବାନ, ଆପଣ କ୍ରୋଧ କରୁଛନ୍ତି ଦର୍ଶନ କରିବା ପାଇଁ ଯାଇ, ଜଣଙ୍କ ପାଖକୁ ଯିବ, ଆପଣ କ୍ରୋଧ କରିବେ ନା? ନିତ୍ୟାନ୍ତ ଆବଶ୍ୟକ ନୁହେଁ। ଆଜି ଶିଷ୍ୟ ଯିବେ, ଗୁରୁ କରିବେ, ସାଧନା କରିବେ, ଗୁରୁଦେବ ଆଜି କଠୋର ବାକ୍ୟ କହିବେ, ଗୁରୁଦେବ ଆମକୁ ବାଙ୍କଡ଼ା ବାଡ଼ିକି ସିଧା କରିବା ପାଇଁ କରତ ଲଗେଇବେ, ଅଧିକାର ଅଛି। ଆଜି ଗୁରୁ ଯଦି କାଠ ହେବେ, ମହାରାଣା ବାଢ଼େଇ ହବ କିଏ? ଗୁରୁଦେବ ବାଢ଼େଇ ହେବେ, ଅଧିକାର ରହିଛି। ତେଣୁ ନୃସିଂହ ଭଗବାନଙ୍କୁ ଶୁଦ୍ଧ ଭାବରେ କହିଲେ, ଭଗବତ ଦର୍ଶନ ଆଉ ଭଗବତ ପ୍ରାପ୍ତି ଭିତରେ ଟିକେ ଫରକ ରହିଛି। ଭଗବତ ପ୍ରାପ୍ତି କିଏ କରେ ନା ଭକ୍ତ କରେ। ଭଗବତ ପ୍ରାପ୍ତି କିଏ କରେ ନା ଭକ୍ତ କରେ। କିନ୍ତୁ ସେହି ଭକ୍ତକୁ ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି, ତାକୁ କଣ ନାମ ଦେବା? ହରେ କୃଷ୍ଣ, କାହିଁକି ଆସିଛନ୍ତି ପ୍ରଭୁ? କାହିଁକି ଆସିଛନ୍ତି? ଆସିଛନ୍ତି ଗୋଟେ କାର୍ଯ୍ୟ ପାଇଁ, କରୁଛନ୍ତି ଗୋଟେ କାର୍ଯ୍ୟ। ହଁ, ଭଗବାନ ଅବାକ ହେଇଗଲେ, କଣ କହୁଛୁ ରେ ବାପ, ମୋ ମୁଣ୍ଡ କାମ କରୁନି। ଆରେ ବ୍ରହ୍ମା ଶୁଣୁଛନ୍ତି ଚାରିଟା ମୁଖରେ, କଣ କହୁଛି ପ୍ରହ୍ଲାଦ? ଭଗବାନଙ୍କୁ ଏହିପରି ଯଦି ଶବ୍ଦ ଦିଆଯାଉଛି, କଣ କମ କଥା କି? 5 ବର୍ଷର ପିଲା କହୁଛନ୍ତି ଆପଣ କୋଉ କାର୍ଯ୍ୟ କରିବା ପାଇଁ ଆସି କୋଉ କାର୍ଯ୍ୟ କରୁଛନ୍ତି? ଗୋଟିଏ ପ୍ରେମୀ ଭକ୍ତକୁ ରକ୍ଷା କରିବା ପାଇଁ ଆସି କ୍ରୋଧ କରୁଛନ୍ତି। ଆରେ ପ୍ରେମ ପ୍ରେମରେ ଜିତିବ ନା। ଆଜି ପ୍ରେମକୁ କିଏ ଜିତି ପାରିଛି ଏ ସଂସାରରେ? ପ୍ରେମକୁ କେବଳ ପ୍ରେମ ହିଁ ଜିତି ପାରିବ। ପ୍ରେମ ଛଡା ଏହି ସଂସାରରେ କ୍ରୋଧ ତ କିଛି ନୁହେଁ। ତେଣୁ ଆପଣ ହଉଛନ୍ତି ଶାନ୍ତାକାରମ। ହେ ପରମ ଭକ୍ତ ବତ୍ସଳ ଭଗବାନ, ଆପଣ ଯୋଉ କାର୍ଯ୍ୟ ପାଇଁ ଆସିଛନ୍ତି ସେଇ କାର୍ଯ୍ୟ କରନ୍ତୁ। ମୁଁ ଏତିକି ଜାଣିଛି ଭଗବାନ, ଆପଣ ମତେ ଦର୍ଶନ କରିବା ପାଇଁ ଆସିଛନ୍ତି, ମତେ ରକ୍ଷା କରିବା ପାଇଁ ଆସିଛନ୍ତି, ଅର୍ଥାତ୍ ମତେ ଦର୍ଶନ କରିବା ପାଇଁ ଆସିଛନ୍ତି। ମୁଁ ଯାଇନି, ମୁଁ ଆଜି ଆପଣଙ୍କୁ ଦର୍ଶନ କରିବା ପାଇଁ ଯାଇନି, ଆପଣ ମତେ ଦର୍ଶନ ଦେବା ପାଇଁ ଆସିଛନ୍ତି। ଏତିକି କୃପା କରିଛନ୍ତି, ଆପଣ ମତେ ଦର୍ଶନ ଦେବା ପାଇଁ ଆସିଛନ୍ତି। ଏତିକି ଫରକ ଅଛି ନା। ଭଗବତ ପ୍ରାପ୍ତି କାହାକୁ କୁହାଯାଏ? ପ୍ରହ୍ଲାଦଙ୍କର ବାଣୀ। ଯଦି ଭଗବତ ପ୍ରାପ୍ତି ହୁଏ, ଭକ୍ତ ଯିବା ପାଇଁ ପଡେ। ଯଦି ଭଗବତ ପ୍ରାପ୍ତି ହେବା ପାଇଁ ପଡେ, ତାହେଲେ ଭଗବାନଙ୍କ ନିକଟକୁ ଗଲେ ଦର୍ଶନ କରିବେ। ଭାଗବତ ଭବନ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ନ ଆସିଲେ ଦର୍ଶନ କରିପାରିବେ କି? ଆଜି ଭାଗବତ ଭବନ ଆସିବେ, ଯଦି ଗୋପାଳଙ୍କୁ ଦେଖିବେ, ତାହେଲେ ଦର୍ଶନ ମିଳିବ, ଭଗବତ ପ୍ରାପ୍ତି ବୋଲି କୁହାଯିବ। କିନ୍ତୁ ଦର୍ଶନ, ହରେ କୃଷ୍ଣ, ଭଗବତ ପ୍ରାପ୍ତି ଭକ୍ତ ଗଲେ, କିନ୍ତୁ ଭଗବତ ଦର୍ଶନ ଆପଣ ଆସିଛନ୍ତି, ହରେ କୃଷ୍ଣ। ତେଣୁ ବହୁତ ଫରକ ରହିଛି। ତେଣୁ କୃପା କରି ଆପଣ କିଛି ସାହାଯ୍ୟ କରନ୍ତୁ। କି ସାହାଯ୍ୟ? ନା କରୁଣା ବରୁଣାଳୟ ପ୍ରଭୁ, କିଛି ନାହିଁ, ଏତିକି ସାହାଯ୍ୟ, ଆପଣ ଶାନ୍ତ ହୋଇଯାଆନ୍ତୁ। ଆଜି ପ୍ରହ୍ଲାଦଙ୍କର ବାଣୀ ଶୁଣି ଭଗବାନଙ୍କର ମୁଣ୍ଡ ଖରାପ, ଶାନ୍ତ ତ ହେଇଯାଇଛନ୍ତି। ଯୋଉ ରୁଦ୍ର ନୟନ, ରଡ଼ରର ନୟନ, କରାଳ ଦୃଷ୍ଟି, ଲେଲିହାନ ଜିହ୍ୱା, କର୍ଣ୍ଣପୁଟ ଗର୍ଣ୍ଣ ଗହ୍ୱର, ହୃଦୟ ବିଦୀର୍ଣ୍ଣ ଏବଂ କ୍ରୋଧାନ୍ୱିତ ଶରୀର ସମସ୍ତ ଶାନ୍ତ ପଡ଼ିଯାଇଛି। ଉଦାହରଣ ଦେଲେ ଜୀବ ଗୋସ୍ୱାମୀ ମହାରାଜ, ଯେଉଁପରି କୌଣସି ମନୁଷ୍ୟର ଦେହ ଜଳିଯାଇଛି, ଜଳିଗଲା ପରେ ମଇଲମ ଔଷଧ ସମସ୍ତ ଲଗେଇଲା ପରେ ଯେତେବେଳେ ମଉଳି ଯାଏନି, ଘାଡ଼ା ମଉଳି ଯାଏନି, ଠିକ ସେହିପରି ଭଗବାନ ଆଜି ଜର୍ଜରିତ ହୋଇଥିଲେ, ଶାନ୍ତରେ ପୁରା ମଉଳି ପଡ଼ିଛନ୍ତି, ଶାନ୍ତରେ ପୁରା ମଉଳି ପଡ଼ିଛନ୍ତି। ଆଉ କିଛି ନ ସମ୍ଭାଳି କରି ଭଗବାନ ନିଜେ ଆଜି କ୍ରୋଧାବତାର କେବଳ ହୁଁ ହୁଁ ଫୁଁ କରିବା ଲୋକ ଆଜି ବାଣୀ ଟିକିଏ ବାହାର କଲେ। କାହାକୁ କଥା ଟିକେ କହିନଥିଲେ, କାହା ସହିତ ଆଜି ଦୃଷ୍ଟି କି ଦୃଷ୍ଟି ଅନେଇ ମଧ୍ୟ ନଥିଲେ। ନିଜେ ନିଜର ଗଞ୍ଜାମ ଭାଷା ଆଜ୍ଞା ମାଇପ ଆସିଥିଲା ଯେ ଅନେଇ ନଥିଲେ, ଏବଂ ନିଜର ପୁଅ ବ୍ରହ୍ମାକୁ ତେଡ଼ା ଆଖିରେ ମଧ୍ୟ ଦେଖିନଥିଲେ କି ଶୁଣି ନଥିଲେ, ଏବଂ ନାତି ହେଉଛନ୍ତି ରୁଦ୍ର, ସେଇ ରୁଦ୍ରଙ୍କୁ ମଧ୍ୟ ଅନେଇ ନଥିଲେ। ନିଜର ବନ୍ଧୁବାନ୍ଧବ ନୁହେଁ, ନିଜର ମାଇପ ନାହିଁ, କାହାକୁ ମଧ୍ୟ ଅନେଇ ନଥିଲେ। ଭାର୍ଯ୍ୟା ଭାର୍ଯ୍ୟା ମହାଲକ୍ଷ୍ମୀ। କିନ୍ତୁ ଭକ୍ତଙ୍କର କଥାକୁ ଶୁଣି ଆଜି ଫୁଙ୍କାର ନାଦ ଯାଇ ଆଜି ଭଗବାନଙ୍କର ବାଣୀ ବାହାରୁଛି। କହିଥିଲି ନା, ନିଶ୍ୱାସ ଅଟୋମେଟିକ ବାହାରିବ ଏବଂ ଯିବ, କିନ୍ତୁ ଭଗବାନଙ୍କର ବାଣୀ ଏତେ ସହଜରେ ବାହାରେନି, କେବଳ ଭକ୍ତମାନଙ୍କ ପାଇଁ ହିଁ ବାହାରେ। ଭକ୍ତର ହିତେ ଭଗବାନ ଭକ୍ତଙ୍କ ନିମନ୍ତେ ନିଧାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭକ୍ତଙ୍କ ହିତେ ଦେହ ଧରି ଭକ୍ତଙ୍କ ପାଇଁ ସେ ବିହରି। ଗୋବିନ୍ଦ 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 ପରମ ହିତ ଭଗବାନ କରନ୍ତି ସକଳ ବିଧାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭକ୍ତଟି ଭକ୍ତଙ୍କ ଜୀବନ ଭକ୍ତଙ୍କ ହିତେ ପ୍ରାଣଧନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶୁଣିଲ ପରୀକ୍ଷିତ, ଆଜି ଭଗବାନଙ୍କର କ୍ରୋଧ ହୁଙ୍କାର ନାଦର ଯେତେବେଳେ ବାଣୀ ବାହାରିଲା, ଆଜି ଶୁକଦେବ ଗୋସ୍ୱାମୀ ଚରଣ କହିଲେ, ହେ ରାଜେନ୍ଦ୍ର ମନ ଦେଇ ଶୁଣ, କାହାର ନା ଏହି ବାଣୀ ଆଉ ତୁମେ କେବେ ମଧ୍ୟ ଶୁଣିପାରିବ ନାହିଁ। କାହିଁକି ନା ଆଜି ଯୋଉ ଭଗବାନ ନୃସିଂହ ଆସିଛନ୍ତି ଆଉ 5 ମିନିଟରେ କି 10 ମିନିଟରେ ଉଭାନ ହେଇଯିବେ, ଆଉ ତାଙ୍କଠୁ କେବେ ମଧ୍ୟ ବାଣୀ ଶୁଣିପାରିବ ନାହିଁ। ଯେତିକି ସମୟ କହିଛନ୍ତି ମନ ଦେଇକି ଶୁଣ। ଭକ୍ତଙ୍କୁ ଭଗବାନଙ୍କର ଯୋଉ ସୁନ୍ଦର ମିଳନ, ଆଜି ଭଗବାନଙ୍କର ବାଣୀ ବାହାରିଛି ଶୁଣ। ଶ୍ରୀ ଭଗବାନ ବାଚ ପ୍ରହ୍ଲାଦ ଭଦ୍ର ଭଦ୍ରಂ ତେ ପ୍ରୀତୋହಂ ତେ ସୁରୋତ୍ତମ ବରಂ ବୃଣୀ ସ୍ୱାଭିମତಂ କାମ ପୁରସ୍ମ୍ୟହಂ ନୃଣାಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରହ୍ଲାଦ ଭଦ୍ର ଭଦ୍ରಂ ତେ, ଭଗବାନଙ୍କର ବାଣୀ ପ୍ରଥମରେ ବାହାରିଲା ପ୍ରହ୍ଲାଦ। ସମସ୍ତେ ଅଛନ୍ତି, କାହାର ନାଁ ବି ଜାଣିନାହାନ୍ତି। ଆଜି ଭଗବାନଙ୍କର ଯେତେବେଳେ ବାଣୀ ବାହାରିଲା ପଥରେ ପ୍ରହ୍ଲାଦ, ଯେଉଁପରିକି ଯାତ୍ରାରେ ବୁଲିବା ପାଇଁ ଯାଇଛନ୍ତି, ପୁଅ ଆଜି ହଜିଗଲା, ପୁଅର ନାମ ଆଜି ଉଚ୍ଚାରଣ କରି ମା ଯେଉଁପରି ଘୁରି ଘୁରି ବୁଲେ, ଠିକ ସେହିପରି ଆଜି ସମସ୍ତେ ଅଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଅନନ୍ତ ଦେବତା, ଆଜି ସମସ୍ତେ ଋଷି ମୁନି ଯୋଗୀ ଦେବତା ସମସ୍ତେ ଅଛନ୍ତି, କାହାକୁ ନ ଦେଖି ଭଗବାନଙ୍କର ବାଣୀ ପ୍ରଥମରେ ବାହାରିଲା ପ୍ରହ୍ଲାଦ। ହରେ କୃଷ୍ଣ। ସମସ୍ତଙ୍କର ରୋମ ପୁଲକିତ ହେଇଯାଇଛି ଏବଂ ଦେଖିଲା ବେଳେ ସେହି ନୃସିଂହଙ୍କର ଭଗବାନଙ୍କର ରୋମ ଯାକ ପୁରା ଟାଙ୍କୁଡ଼ି ଯାଇଛି, ଓ ପୁରା ସିଧା ହେଇଯାଇଛି କଣ୍ଟା ଭଳି, ଦେହ ପୁରା ପୁଲକିତ ହେଇଯାଇ ଆଜି କହୁଛନ୍ତି ପ୍ରହ୍ଲାଦ। କି ସୁନ୍ଦର ଭାଷା, ରାଗ ନାହିଁ, ଯାହାର ହୁଙ୍କାର ନାଦରେ ପୃଥିବୀ ପ୍ରଳୟ ହେଇଯାଉଥିଲା, ଆଜି ତାଙ୍କର ପ୍ରହ୍ଲାଦ ଶବ୍ଦରେ ସମସ୍ତଙ୍କର ଆଖିରୁ ଝର ଝର ଲୁହ। କହିଲେ ଏହି ଭାବ, ଏହି ପ୍ରେମ କ୍ରୋଧାବତାର ନୃସିଂହଙ୍କର। ପ୍ରହ୍ଲାଦ କି ପ୍ରେମରେ ଡାକୁଛନ୍ତି, ଭଦ୍ରମ ଭଦ୍ରମ ତେ, ହେ ପ୍ରହ୍ଲାଦ ମୁଁ ହଉଛି ଭଦ୍ରମ, ତେଣୁ ଉଗ୍ରବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହಂ ଭୀଷଣମ ଭଦ୍ରମ। ମୁଁ ଭଦ୍ର ପାଇଁ ଅଭଦ୍ର ରୂପରେ କ୍ରୋଧ ରୂପ ଧାରଣ କରିନଥିଲି, ଭଦ୍ର ରୂପରେ କ୍ରୋଧ ଧାରଣ କରିଥିଲି। ଏବଂ ଯୋଉଠି ଅନ୍ୟାୟ ହଉଛି ଭଦ୍ରର ରୂପ ଧାରଣ କରି କ୍ରୋଧକୁ ଆଜି ନିର୍ଯାସ କର। ଏବଂ ମୁଁ କ୍ରୋଧ କରିଥିଲି ଭଦ୍ର କ୍ରୋଧ, ମୁଁ ଭଦ୍ର କ୍ରୋଧରେ ଆସିଥିଲି ଏବଂ ମୁଁ ଦେଖିଲି ତୁମେ ଭଦ୍ର ଭକ୍ତ ନୁହେଁ, ଭଦ୍ର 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 ଭକ୍ତ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଭଗବାନ ଆଜି ଗୋଟିଏ ଭଦ୍ର, କିନ୍ତୁ ହେ ପ୍ରହ୍ଲାଦ ତୁମେ ଭଦ୍ର ଭଦ୍ରମ ତେ ଦୁଇଥର କହିଲେ ଭଗବାନ, ଦୁଇଥର କହିଲେ କାହିଁକି ନା ହରିନାମାମୃତ ବ୍ୟାକରଣ ଅର୍ଥାତ୍ ସଂସ୍କୃତ, ସେହି ସଂସ୍କୃତରେ କହିଲେ ସମାସ ବୋଲି ଗୋଟିଏ ରହିଛି, ଧାତୁ, ସମାସ, ପ୍ରତ୍ୟୟ, ସନ୍ଧି, ପ୍ରକରଣ, ସଂଜ୍ଞା, ତଦ୍ଧିତ, କାରକ, ଏଇ ଯୋଉ ସମସ୍ତ ରହିଛି, ଯିଏ ସଂସ୍କୃତ ପଢିଥିବେ ଜାଣିଥିବେ। ଆଜି ସମାସ ବୋଲି ଗୋଟିଏ ରହିଛି ଏବଂ ସେଇ ସମାସ ଭିତରେ ଗୋଟିଏ ସମାସ ରହିଛି, ହରେ କୃଷ୍ଣ, ଦ୍ୱନ୍ଦ୍ୱ ସମାସ, ଯାହାକୁ କି ଜୀବ ଗୋସ୍ୱାମୀ ପାଦ କହିଲେ ରାମକୃଷ୍ଣ ସମାସ। ତାର ଅର୍ଥ କଣ ନା ଜଣଙ୍କର ନାମ ଦୁଇଥର ଡାକିବା ହଉଛି ସମାସ ଭୁଲ। ଯଦି କୃଷ୍ଣ କୃଷ୍ଣ ଭୁଲ, ରାମ ରାମ ଭୁଲ, ଏବଂ ଜଣଙ୍କର ନାମ ଦୁଇଟା ଅର୍ଥ ହେଇଥିବ, ଯେଉଁପରିକି ଉଦାହରଣ ଦିଆହବ କୃଷ୍ଣ ଗୋପାଳ, କାହାକୁ ଯଦି ନାମ ଦିଆହେଇଥିବ ଭୁଲ, ଅନନ୍ତ କୃଷ୍ଣ ଭୁଲ। ଏ ସମସ୍ତ ହଉଛି ଦ୍ୱନ୍ଦ୍ୱ ସମାସ, ଅର୍ଥାତ୍ ଜଣଙ୍କର ନାମ ଦୁଇଥର ଯଦି ତୁମେ ଉଚ୍ଚାରଣ କରିଦେବ ଭୁଲ ହେଇଯିବ। ଏଇଠି ନିଜେ ସ୍ୱୟଂ ଭଗବାନ ଭଦ୍ର ଅବତାର ହୋଇ କହିଲେ, ଶୁଣ ପ୍ରହ୍ଲାଦ ଭଦ୍ର ଭଦ୍ରନ୍ତେ, ଦୁଇଥର ଭଦ୍ର ପଦ ଧାରଣ କଲେ। ଗୋଟିଏ ଭଦ୍ର କାହା ପାଇଁ ନା ଭକ୍ତମାନଙ୍କ ପାଇଁ, ଏବଂ ଆଉ ଗୋଟିଏ ଭଦ୍ରମ କାହା ପାଇଁ ନା ମୋ ପାଇଁ। ଗୋଟିଏ ଭଦ୍ର ଭଗବାନଙ୍କ ପାଇଁ ଏବଂ ଗୋଟିଏ ଭଦ୍ର ଭକ୍ତଙ୍କ ପାଇଁ। ଭକ୍ତ ଯେଉଁପରି ଭଦ୍ର ଏବଂ ଭଗବାନ ମଧ୍ୟ ଠିକ ସେହିପରି ଭଦ୍ର। ତେଣୁ ପ୍ରହ୍ଲାଦ ଭଦ୍ର ଭଦ୍ରମ ତେ ପ୍ରେମ ଭାଷା। ମୁଁ ଆଜି ଭଦ୍ର ବୋଲି ଅଭିମାନ କରୁଥିଲି, କିନ୍ତୁ ସେହି ଭଦ୍ରକୁ ତୁମେ ହରେ କୃଷ୍ଣ କରିଦେଲ। ଭଦ୍ର ଭଦ୍ରମ ତେ, ଭଦ୍ରର ପୁରା ଶିରୋମଣି ହେଇଗଲ। ହେ ପ୍ରହ୍ଲାଦ, ପ୍ରୀତୋହಂ ତେ ସୁରୋତ୍ତମଃ, ତୁମେ ଅସୁରମାନଙ୍କର ଶ୍ରେଷ୍ଠ ଏବଂ ଉତ୍ତମಂ ଉତ୍ତମ, ଏବଂ ପ୍ରୀତୋହମ ଅସୁରଟିଏ ହୋଇ ମତେ ପ୍ରୀତି ଲାଭ କଲ, ଯିଏକି ସଂସାରରେ କିଏ କରିପାରି ନାହାନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି। ଯୋଉ ସୁନ୍ଦର ବାଣୀ, ସେହି ବାଣୀ ଦ୍ୱାରା ମତେ ପ୍ରୀତ କରିଦେଲ। ଆରେ ପ୍ରହ୍ଲାଦ କେବେ ନଡିଆ ଦଶଟା ନେଇ ଭାଙ୍ଗି ନାହାନ୍ତି ହୋ, ଆଜି ଗୋଲାପ ଫୁଲ ନେଇ ଭଗବାନଙ୍କୁ ଚଢେଇ ନାହାନ୍ତି ହୋ, ଆଜି ଧୂପକାଠି ଦୀପ ଦେଇ ପ୍ରହ୍ଲାଦ କେବେ ଦେଇନାହାନ୍ତି। ଆଜି ସେହି ପ୍ରହ୍ଲାଦ ଦେଇଛନ୍ତି ଭଗବାନଙ୍କୁ 56 ପ୍ରକାର ଭୋଗ ନା? ଆଜି ନିଜେ ସ୍ୱୟଂ ଭଗବାନ ନୃସିଂହ କହୁଛନ୍ତି, ହେ ପ୍ରହ୍ଲାଦ, ତୁମେ ବସ୍ତୁ କିଛି ଦେଇନାହ। ସିଦ୍ଧାନ୍ତ ହରେ କୃଷ୍ଣ ଜୀବ ଗୋସ୍ୱାମୀ ପାଦ ସିଦ୍ଧାନ୍ତ କରି ଥୋଇଲେ। ଭଗବାନ ନିଜେ ସ୍ୱୟଂ ନୃସିଂହ ଭଗବାନ କହୁଛନ୍ତି, ତୁମେ ମତେ କିଛି ଦେଇନ, ଫୁଲ ନାହିଁ, ତୁଳସୀ ନାହିଁ, ଦୟଣା ପତ୍ର ନାହିଁ, ଧୂପକାଠି ନାହିଁ, ଦୀପ ନାହିଁ, ଫଳ ନାହିଁ, ଭୋଗ ନାହିଁ, କିଛି ଦେଇନାହ। କେବଳ ତୁମେ ସେଇ ଅମୃତ ବାଣୀ ଦ୍ୱାରା ମତେ ସନ୍ତୋଷ କରିଦେଲ। ବୋଲେ ଭକ୍ତବତ୍ସଳ ଭଗବାନ କି। ଆଜି ପ୍ରେମ ବାଣୀ ଦ୍ୱାରା ମତେ ସନ୍ତୋଷ କରିଦେଲ। ବୋଲେ ଭକ୍ତବତ୍ସଳ ଭଗବାନ କି। ଆଜି ପ୍ରେମର ବାଣୀ ଏବଂ ଭଗବାନଙ୍କର ଯୋଉ ସୁନ୍ଦର ଅମୃତ ବାଣୀ, ଭଗବାନ କହିଲେ ଶୁଣ, ମୁଁ ହଉଛି ଅମୃତ, ମୋର ନାମ ହଉଛି ମକରନ୍ଦ, ମୋର ହସ ହଉଛି ମୁଚୁକୁନ୍ଦ, ଏବଂ ଯିଏ ଅମୃତ ଭକ୍ତ ହେଇଥିବ ସିଏ ହିଁ ମତେ ତୋଷି ପାରିବ। ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ, ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ। ଭଗବାନ ନିଜେ କହିଲେ, ହରେ କୃଷ୍ଣ, ମତେ କିଛି ଦରକାର ନାହିଁ। ଦରକାର ନାହିଁ ବୋଲି ଠକିଦେଲେ ହବନି, ସିଏ ଚୋର ଭକ୍ତ ହେଇଯିବ। ଆଉ ନଡିଆଟା କାହା ପାଇଁ, ଧୂପକାଠିଟା କାହା ପାଇଁ, ଦୀପଟା କାହା ପାଇଁ? ଭଗବାନ ଦିଆଡିଆ କହିଲେ, ଭଗବାନଙ୍କୁ କିଛି ଦରକାର ନାହିଁ, ଦରକାର ନାହିଁ କହିଦେଇ ଠକିଦେଲେ ହବନି। ବ୍ରାହ୍ମଣଙ୍କୁ ଡାକିବ, ପୂଜା କରିବ, ଆଜ୍ଞା ପଇତା ନାହିଁ, ପଇତା ନାହିଁ କଣ କରିବା? ନା ସୂତା ଖଣ୍ଟି ରଖିଦଉନା। କୁମ୍ଭ ଉପରେ ଗାମୁଛା ନାହିଁ, ସୂତା ଖଣ୍ଡୁଟି ରଖିଦଉନା। ଆରେ ଭଲ ତ, ମୁର୍ଜ ନାହିଁ, ହଳଦୀ ଗୁଣ୍ଡ ଟିକେ ଚାଉଳ ଚୁନା ଟିକେ ଆଣିଦଉନା। ଧାନ ନାହିଁ, ଚାଉଳ ତ ଘରେ ଥିବ ନା, ବାଲି ଟିକେ ମିଶେଇକି ଆଣିଦଉନା। ଆଚ୍ଛା, ସେଇଠି ଯଦି ପଚରା ହବ ପାଣି ନାହିଁ, କଣ ଉତ୍ତର ଦିଆହବ? ପବନ ଭର୍ତ୍ତି କରିଦଉନା, ସରିଲା। ଏ ଯାକ ସବୁ ଠକ। ହରେ କୃଷ୍ଣ। ଆଜ୍ଞା ସୁନା ଲେଖା ହେଇଥାଉଛି, କୌଣସି ପୂଜାରେ ସୁନା ଥାଉଛି, ଆଜ୍ଞା ସୁନା ନାହିଁ, ମାତ୍ର କାନରେ ବେକରେ ହାତରେ ସବୁ ପିନ୍ଧିଥିବ, ସୁନା ନାହିଁ ଆଜ୍ଞା, ଏତେ ସୁନା ପାର୍କା ଟିକେ ଦେଲେ ହବନି? ସୁନା ପାର୍କା ଦେଲେ ହବନି? ହରେ କୃଷ୍ଣ।
ଠକ ମାର୍କା। ହରେ କୃଷ୍ଣ। କି ମାର୍କା ନା ଠକ ମାର୍କା, ଭଗବାନଙ୍କୁ ଠକିବା ପାଇଁ। ଭଗବାନ ନିଜେ କହୁଛନ୍ତି କୌଣସି ବସ୍ତୁ ଦ୍ୱାରା ମୁଁ ପ୍ରୀତ ନୁହେଁ, କେବଳ ପ୍ରେମ ଅମୃତ ବାଣୀ ଦ୍ୱାରା ପ୍ରୀତ ହୁଏ। ତାହା ବୋଲି ହରେ କୃଷ୍ଣ ଠକିଦେଲେ ଗଲା। ପୁଣି ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଏବଂ ତାର ଶବ୍ଦାର୍ଥ ହେଇଛି ଭଗବାନ ଅମୃତ ବାଣୀ, ପ୍ରେମ, ଭକ୍ତି, ଭାବ, ସ୍ନେହ ଦ୍ୱାରା ପ୍ରୀତି ହୋଇଥାନ୍ତି। ଠିକ, କିନ୍ତୁ ସେ ଯାକ ତମେ ଦେବ କିପରି? ଭାବ ତ ଦେଲେ ଦବ, ଭାବଟା ଆସିବ କିପରି? ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଏ ସମସ୍ତ ବସ୍ତୁ ଯୋଗାଡ଼ିଲେ ତ। ଆରେ ତୁମେ ଘରେ ରହିବ, ଘର ପାଇଁ ଯାଇକି ଘର ହେଇଯାଉ ଘର ହେଇଯାଉ ହବ କି? ଗୋଡ଼ି, ବାଲି, ଇଟା, ସିମେଣ୍ଟ ଜାଗା ହେଲେ ତ ଘରଟିଏ କରିବ ନା, ଘର ହେଇଯିବ ଠିକ ସେଇପରି। ତେଣୁ ଭଗବାନଙ୍କୁ ପ୍ରୀତି କରିବା ପାଇଁ ହେଲେ ବସ୍ତୁ ଦ୍ୱାରା ଆଜି ପ୍ରେମ, ଶ୍ରଦ୍ଧା, ଭାବକୁ ସଂଯୋଗ କରିବା ପାଇଁ ପଡ଼ିବ। ହରେ କୃଷ୍ଣ। ଶ୍ରଦ୍ଧା, ଭାବ ଏବଂ ପ୍ରେମ ସଂଯୋଗ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆଜି ଭଗବାନ ପ୍ରୀତି ହୁଅନ୍ତି। କିନ୍ତୁ ପ୍ରହ୍ଲାଦ, ହେ ପ୍ରହ୍ଲାଦ, ପ୍ରୀତୋହମ, ଆଜି ମତେ ପ୍ରୀତି କରିଦେଲ। 5 ବର୍ଷର ପିଲାଟି ହେଇ ମତେ ପ୍ରୀତି କରିଦେଲ। ହରେ କୃଷ୍ଣ, ଏତେ ଖୁସି ହେଇଯାଇଛି, ମୋର ରାଗ କୁଆଡେ ଗଲା ମୁଁ ଜାଣିନି। କିନ୍ତୁ ତୁମକୁ ଯେତେବେଳେ ଅତ୍ୟାଚାର ହଉଥିଲା ସେଇ ରାଗ ଆସିଲା କୋଉଠୁ ବି ଜାଣିନି, କାହିଁକି ନା ମୁଁ ବହୁତ ଶାନ୍ତ। ସେ ରାଗ ଆସିଲା କୋଉଠୁ ଜାଣିନି, ଏବଂ ତୁମକୁ ଦେଖିଦେଲା ପରେ ସେଇ ରାଗ ଗଲା କୁଆଡେ ବି ଜାଣିପାରୁନି। ବାহ, ହେ ପ୍ରହ୍ଲାଦ, ଟିକେ ପାଖକୁ ଆସ। ଆଜି ଭଗବାନ ପାଖକୁ ଡାକି ଆଜି ଦୁଇ ହସ୍ତରେ ଅଣ୍ଡାଳି ଦେଇ, ପ୍ରହ୍ଲାଦ ଭଦ୍ରମ ଭଦ୍ରମ ତେ ପ୍ରୀତୋହମ ଅସୁରୋତ୍ତମା ବରಂ ବୃଣି ସ୍ୱାଭିମତಂ କାମପୁରୋସ୍ମ୍ୟହಂ ନୃଣାମ। ମୁଁ କେବେ ବି କାହାକୁ ବର ଦିଏନି, କିନ୍ତୁ ହେ ପ୍ରହ୍ଲାଦ, ତୁମର ଏଇ ଯୋଉ ପ୍ରେମ, ଭକ୍ତି, ଶ୍ରଦ୍ଧା, ନିଷ୍ଠା, ଦୃଢ ନିଷ୍ଠାକୁ ଦେଖି ମୁଁ ତୁମକୁ ବର ଦେବା ପାଇଁ ଚାହୁଁଛି। ଯାହା ବର ମାଗୁଛ ମାଗ, ଯାହା ମାଗିପାରିବ, ଯାହା ମାଗୁଛ ମାଗ। ପ୍ରହ୍ଲାଦ ଶୁଣୁଛନ୍ତି, ବାহ, ଏତେ ମୋ ଉପରେ କୃପା। ଭଗବାନ ହଉଛନ୍ତି କରୁଣା ବତ୍ସଳ, ଦୀନ ବତ୍ସଳ, ଦାସ ବତ୍ସଳ, ଏହିପରି କିଏ? ନା ନା, ସଂସାରରେ କିଏ ନଥିବ। ସମସ୍ତେ କହୁଥିବେ ଆଶୁତୋଷ ରୁଦ୍ର ହଉଛନ୍ତି ସାଙ୍ଗେ ସାଙ୍ଗେ ବର ଦେଇଦେବା ବାଲା, କିନ୍ତୁ ଆଜି ଭଗବାନ ହଉଛନ୍ତି ଚତୁର ବିଷ୍ଣୁ। ହରେ କୃଷ୍ଣ, କୃଷ୍ଣ ହଉଛନ୍ତି ଚତୁର ଏବଂ ଉଲ୍ଲା ହଉଛନ୍ତି ଶିବ। ଉଲ୍ଲା ଭଗବାନଙ୍କୁ ଆଜି ଚତୁର ଭଗବାନ। ସେଇ ଚତୁର ଭଗବାନ ଭାବି ବିଚାରି କେବେ ଦେଖିଛନ୍ତି ବର ଦେବାର? ଗୋଟେ ଯୋଡ଼େ ଚାରି ପାଞ୍ଚଟା, ଚାରି ପାଞ୍ଚଟା ବି ନାହିଁ। ଏତେ ଶାସ୍ତ୍ର ପଢିଛୁ, ଭଗବାନ ବିଷ୍ଣୁ ବର ଦେବାର ବହୁତ କ୍ୱଚିତ, ଯେଉଁପରି କି ହାତ ଗଣିତରେ ଧ୍ରୁବ, ପ୍ରହ୍ଲାଦ, କିଛି ମନ ପଡୁନି। କାହିଁକି ନା ଭଗବାନ ବିଷ୍ଣୁ ଏତେ ସହଜରେ ବର ଦେବେନି। ଯଦି କାହାକୁ ଦେଇଥିବେ ମନେ ପକେଇ ମତେ କହିଦେବେ, ମୁଁ ଲିଷ୍ଟ କରି ରଖିବି। ହାତ ଗଣତିରେ ବର ଦେବେ ନାହିଁ ଏତେ ସହଜରେ। ଆଜି ଆସିକି କହୁଛନ୍ତି ପ୍ରୀତୋହମ, ପ୍ରୀତି ହେଇଗଲି ପ୍ରହ୍ଲାଦ, ଆଜି ବର ଯାହା ମାଗୁଛ ମାଗ, ଯାହା ମାଗୁଛ ମାଗ। କିନ୍ତୁ ଦେଖିବା କଥା ଅସୁର ପିଲାଟା ଯାହା ମାଗୁଛ ବୋଲେ ଅସୁର ବୁଦ୍ଧି ଦ୍ୱାରା ସବୁ କିଛି ମାଗିଦବ ଯେ, କିନ୍ତୁ ଭଗବାନ ଆଉ କିଛି ଦେଖୁନାହାନ୍ତି। ଭିତରେ ଥିବା ପ୍ରେମ, ଶ୍ରଦ୍ଧା, ଭାବକୁ ଦେଖି ପ୍ରହ୍ଲାଦ ଆଉଁସି ଦଉଛନ୍ତି ଏପଟେ ମୁଣ୍ଡକୁ, ସେପଟେ ଗାଲକୁ ଗେଲ କରିଦଉଛନ୍ତି। ଯୋଉ ନଖ ଆଜି ନିଜର ପିତା ପ୍ରହ୍ଲାଦଙ୍କର ହିରଣ୍ୟକଶିପୁର ହୃଦୟ କଠୋର ବକ୍ଷକୁ ଫାଡ଼ି ଦେଇଛନ୍ତି, ସେହି ନଖ ଆଜି ଭଗବାନଙ୍କୁ ଆଉଁସୁଛନ୍ତି। ହରେ କୃଷ୍ଣ। ଯାହାର ନେତ୍ର ସମସ୍ତଙ୍କୁ ଜାଳି ପୋଡ଼ି ଦଉଛି, ଆଜି ତାଙ୍କର ନେତ୍ର ହରେ କୃଷ୍ଣ ଅଶ୍ରୁ ଛଳ ଛଳ ହେଇଯାଇଛି। ପ୍ରହ୍ଲାଦ, କଣ ମାଗୁଛ ମାଗ, ଯାହା ମାଗିବ ଦେବା ପାଇଁ ପୁରା ପ୍ରସ୍ତୁତ। ଯେଉଁପରିକି ଗୋଟିଏ ସେବକ ପୁତ୍ର ବାପାକୁ, ବାପା ମତେ ଲକ୍ଷେ ଟଙ୍କା ଦଉନ, ସାଙ୍ଗେ ସାଙ୍ଗେ ସମୟକୁ ଦେଖିବେନି, ବ୍ୟାଙ୍କରୁ ଉଠେଇବେ, ଚେକ୍ ଫାଡ଼ିକି ଦେଇଦେବେ, ନେ ସେବକ ପୁତ୍ରକୁ। ଏବଂ ଶତ୍ରୁ ପୁତ୍ରକୁ ଲୁଚେଇବେ, ମୋ ପାଖରେ କିଛି ନାହିଁ ରେ, ପଇସା ମୋର କିଛି ନାହିଁ। ଆଜି ଶତ୍ରୁ ପୁତ୍ରକୁ ଉଦାସୀ ପୁତ୍ରକୁ ଦେବେନି, ଦେଲେ ନଷ୍ଟ କରିଦେବ। କିନ୍ତୁ ସେବକ ପୁତ୍ରକୁ ଭାବିବେନି, ବିଚାର କରିବେନି, ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେବେ, ନାଇଁ କି? ହରେ କୃଷ୍ଣ। ଠିକ ସେଇପରି ଭଗବାନ ଆଜି ହୃଦୟ ଅକ୍ଷକୁ ପ୍ରସ୍ତୁତ ଖାଇ ଦେବୀ ବୋଲି, ସିଏ ତ ଦେବା ଲୋକ, ସିଏ ତ ସବୁ ଜାଗା ଦେଇଛନ୍ତି, ଦେବୀ ବୋଲି ପ୍ରହ୍ଲାଦକୁ ପ୍ରସ୍ତୁତ ହୋଇ କହୁଛନ୍ତି କଣ ମାଗୁଛ ମାଗ ବର। ହରେ କୃଷ୍ଣ। ସମସ୍ତେ ଅନେଇକି ବସିଛନ୍ତି, ପ୍ରହ୍ଲାଦ କଣ ବର ମାଗିବେ। ମାମ ପ୍ରୀନାତ ଆପର୍ୟୋ ଦର୍ଶନಂ ଦୁର୍ଲଭଂ ହି ମେ ଦୃଷ୍ଟ୍ୱା ମାଂ ନ ପୁନର୍ଜନ୍ମ ଜନ୍ତୋତ୍ମାନಂ ବତୁର୍ହତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
କହିଲେ ମାମ ଅପ୍ରଣୀତମ, ମୋର ଗୋଟିଏ ପ୍ରଣୀତ ବାକ୍ୟ ରହିଛି, ଆୟୁ ସ୍ପନ୍ଦ ଦର୍ଶନମ। ଯଦି ମନୁଷ୍ୟମାନଙ୍କର ଆୟୁଷ ମଧ୍ୟରେ, ଅର୍ଥାତ୍ ମନୁଷ୍ୟମାନଙ୍କର ଜୀବନ କାଳ ମଧ୍ୟରେ, ଦୁର୍ଲଭଂ ହି ମେ, ମୋତେ ଦର୍ଶନ କରିବା ବହୁତ ଦୁର୍ଲଭ। ଯଦି ଟଙ୍କା ଅଛି, America, Australia, Europe, England, London ସବୁ ବୁଲି ଯାଇ ଦର୍ଶନ କରିପାରିବ, କିନ୍ତୁ ଗୋଟିଏ ସଦସନ୍ଥକୁ ଦର୍ଶନ କରିପାରିବ ନାହିଁ। ବୋଲେ ଭକ୍ତବତ୍ସଳ ଭଗବାନ କି। ସଦ୍ଗୁରୁଙ୍କ ଦର୍ଶନ ମିଳିବାର ବହୁତ କଠିନ ଏବଂ ମୋତେ ଦର୍ଶନ ମିଳିବା ବହୁତ କଠିନ। ଗୋଟିଏ ସତ୍ସନ୍ଥ ଏବଂ ସଦ୍ଗୁରୁ ଏବଂ ସଦ୍ ଭଗବାନ, ନିଜେ ସ୍ୱୟଂ ସଚ୍ଚିଦାନନ୍ଦ ଭଗବାନ, ଏହି ତିନି ଜଣକୁ ସହଜରେ ମିଳେନି, ଦୁର୍ଲଭ। ଦୁର୍ଲଭ ମନ୍ୟନ୍ତେ, ଦୁର୍ଲଭ, ବହୁତ ଦୁର୍ଲଭ। ଭଗବାନଙ୍କର ଦର୍ଶନ ମିଳିବାଟା ବହୁତ କାଠିକର ପାଠ। କିନ୍ତୁ ପ୍ରହ୍ଲାଦ, ତୁମେ ଅତି ସହଜରେ ପାଇଯାଇଛ, ଅତି ସହଜରେ ମୁଁ ତୁମକୁ ଦର୍ଶନ ଦେବା ପାଇଁ ଆସିଛି। ଯଦି କୌଣସି ଭକ୍ତ ଭଗବାନଙ୍କୁ କହିବ ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ। ଆଜି ଦ୍ରୌପଦୀ କୁରୁ ସଭା ତଳେ ଭଗବାନଙ୍କୁ କେତେ ନା ଡାକିଛନ୍ତି? କୃଷ୍ଣ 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 ଚକ୍ରଧାରୀ, କୃଷ୍ଣ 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 ଦୁଃଖ ଶୋକ ହାରୀ, କୃଷ୍ଣ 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 ଚକ୍ରଧାରୀ, କୃଷ୍ଣ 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 ଦୁଃଖ ଶୋକ ହାରୀ, ତ୍ରାହି ମାಂ ତ୍ରାହି ମାಂ ତ୍ରାହି ମାಂ ତ୍ରାହି ମାಂ, ପାହି ମାಂ ପାହି ମାಂ ପାହି ମାಂ ପାହି ମାಂ, ପତ ରାଖିଓ ପତ ରାଖିଓ ନାଥ ଚକ୍ରଧାରୀ, ପତ ରାଖିଓ ପତ ରାଖିଓ ପତ ରାଖିଓ ପତ ରାଖିଓ ନାଥ ଚକ୍ରହାରୀ, ତ୍ରାହି ମାಂ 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 ତ୍ରାହି ମାಂ। द्वारिका के नाथ जूही नाथ नाथ जूही के हो चुकी परीक्षा प्रतीक्षा ना कराइए। द्वारिका के नाथ जूही नाथ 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 के हो चुकी परीक्षा परीक्षा ना कराइए। मेरे लाज रखो नहीं प्राण हरो, मेरी लाज रखो नहीं प्राण हरो, हार चुकी मुरारी त्राहि माम त्राहि माम ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ମାಂ। ହେ ମୁରାରୀ, ମୁଁ ଆଜି ହାରିଗଲି। ଏବଂ ନିଜର ପଥକୁ ଝିକି ଓଟାରି ଟାଣି ଦୁଶାସନ ଟାଣୁଛି, ସେପଟେ ଦ୍ରୌପଦୀ ବହୁତ କର୍ଷଣ କରି ନିଜର ବଳକୁ ଆଜି ସମ୍ଭାଳ କରି ରକ୍ଷା କରିବା ପାଇଁ ଚାହୁଁଛନ୍ତି। ନିଜର ଲଜ୍ଜାକୁ ନିଜେ ନିବାରଣ କରିବା ପାଇଁ ବହୁତ ଚେଷ୍ଟା କଲେ, ଡାକିଲେ ଆସିଲେ କି? ବିଲକୁଲ ନୁହେଁ। ତେଣୁ ଭଗବାନ କହୁଛନ୍ତି ଏତେ ସହଜରେ ମୁଁ ଆସେନି ହୋ, କଷ୍ଟ ପଡ଼ିଲା। ତୁମେ ଯଦି ଲଜ୍ଜା ହଉଛି ତୁମର ନା, ମୋର କଣ ଯାଉଛି? ତୁମର ଲଜ୍ଜା ହଉଛି, ମୋର ତ ନୁହେଁ, ମୋର କଣ ଯାଉଛି? ମୁଁ ତ ଆରାମରେ ଆଜି ଦ୍ୱାରିକାରେ ବସି ରୁକ୍ମିଣୀଙ୍କ ସହିତ ଛଅ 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 ଛଅ। ଆରେ ରୁକ୍ମିଣୀ କହୁଛନ୍ତି ତୁମର ଭଉଣୀ, ହଁ ଦ୍ରୌପଦୀ ତୁମର ଭଉଣୀ, ତୁମେ ଏତେ ସମ୍ପର୍କୀୟ ଯେ ଭାଇ ଭଉଣୀରେ ତୁମର ନାମ କୃଷ୍ଣା ଏବଂ ତାର ନାମ କୃଷ୍ଣା, ତୁମର ନାମ କୃଷ୍ଣା ଏବଂ ତାଙ୍କର ନାମ କୃଷ୍ଣା, ଏତେ ସୁନ୍ଦର ସଖୀ, ତୁମର ଏତେ ସୁନ୍ଦର ସମ୍ପର୍କ, ଭଉଣୀ ଡାକୁଛି ଯାଉନ। ରୁକ୍ମିଣୀ ଠକିବା ପାଇଁ ଚାହୁଁଛ? ଚାରି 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 ଚାରି। ଦ୍ରୌପଦୀ କହୁଛନ୍ତି ପ୍ରଭୁ ଶୁଣ, ଦ୍ୱାରିକା କେ ନାଥ ଜୁହି ଡାକୁଛନ୍ତି, କୃଷ୍ଣ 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 ଚକ୍ରଧାରୀ, କୃଷ୍ଣ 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 ଦୁଃଖ ଶୋକ ହାରୀ, କୃଷ୍ଣ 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 ଚକ୍ରଧାରୀ, କୃଷ୍ଣ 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 ଦୁଃଖ ଶୋକ ହାରୀ, ତ୍ରାହି ମାಂ, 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 ତ୍ରାହି ମାಂ। ଡାକି ଡାକି ହାଲିଆ ହେଇଗଲେ ହୋ। ଆଜି କୁରୁସଭା ତଳେ ସମସ୍ତେ ଅଛନ୍ତି, ସମସ୍ତଙ୍କ ଆଗରେ ଆଜି ବସ୍ତ୍ର ହରଣ ହଉଛି, ଲଜ୍ଜା ନିବାରଣ ଆଜି କରିବା ପାଇଁ ବହୁତ ସାମର୍ଥ୍ୟ ପ୍ରଦାନ କଲେ, କିନ୍ତୁ ନିଜେ ଚେଷ୍ଟା କଲେ ସେହି ଦ୍ୱାରିକାଧୀଶକୁ। ଆଜି ବନ୍ଧୁ ବାନ୍ଧବ ଗୁରୁଜନ ପିତା ବର୍ଗ କିଏ ନଥିଲେ, ନିଜର ପତି ସମସ୍ତେ ଥିଲେ, କିନ୍ତୁ କିଏ ମଧ୍ୟ ଗୁହାରି ଶୁଣିଲେନି। ଶେଷରେ ସେଇ ଭଗବାନଙ୍କୁ ଡାକିଲେ, କାନ୍ଦି କାନ୍ଦି ଡାକିଲେ, ବିକଳରେ ଡାକିଲେ। ହରେ କୃଷ୍ଣ, ଛୋଟିଆ ବିକଳ ନୁହେଁ। ଆଜି ଯାଜ୍ଞସେନୀ କାନ୍ଦି କାନ୍ଦି ପୁରା ନଈ ନିଆନ୍ତ ହେଇଗଲେ, ଡାକିଲେ ମଧ୍ୟ ଭଗବାନ ଶୁଣିଲେନି। ସେଇ ସମୟରେ ରୁକ୍ମିଣୀ ନାରୀ ଜାତି ନା, ଗୋଟିଏ ନାରୀର ଧର୍ଷଣ ହେଲା ବେଳେ ଆଉ ଗୋଟିଏ ନାରୀ କଣ ସମ୍ଭାଳି ପାରିବ? ହଁ, ଆଜିକାଲିର ନାରୀ ଅନ୍ୟ ନାରୀର ଯଦି ପତନ ହୁଏ ଅନ୍ୟ ନାରୀ ହସେ ଏବଂ ଚାହିଁଥାଏ ତାର କିଛି କମ ହଉ, ଆମର କିନ୍ତୁ ଉନ୍ନତି ହଉ। କିନ୍ତୁ ରୁକ୍ମିଣୀ ହଉଛନ୍ତି ମହାନ ମହାଲକ୍ଷ୍ମୀ। କହୁଛନ୍ତି ନାରୀର ଅବପତନ ସମୟରେ ଆପଣ ଏହିପରି ଡାକି ନଥାନ୍ତା, ଡାକୁଛି ନା, ଯାଅ। ଭଗବାନ କୃଷ୍ଣ କହୁଛନ୍ତି ଛ ଛ ଛ ଛ ଛ ଛ ଛ। ରୁକ୍ମିଣୀ ଜିତା ପାଟି ମୋର ପଡିଛି ବୋଲି ଘୁଡୁଛ, ଯିବାର ନାହିଁ। ପ୍ରଭୁ ଆପଣ କଣ ଜିତିବେ? ଦ୍ରୌପଦୀ ହାରିଯିବ, ଏବଂ ଦ୍ରୌପଦୀ ହାରିଗଲେ ଆପଣ ହାରିଯିବେ। ଯଦି ଭକ୍ତ ହାରିଗଲା ଭଗବାନ ମଧ୍ୟ ହାରିଯିବେ। ଯାଆନ୍ତୁ ପ୍ରଭୁ। କହିଲେ ରୁକ୍ମିଣୀ ପକା ପକା ପକା, ଛ ଛ ଛ ଛ ଛ। ସେଇଠି ଉଦାହରଣ ଦେଲେ ଜୀବ ଗୋସ୍ୱାମୀ ପାଦ, ପ୍ରହ୍ଲାଦ ଭଦ୍ର ଭଦ୍ରମ ତେ, ମୁଁ ଏତେ ସହଜରେ ଯାଇନି, କାନ୍ଦି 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 ମୁଣ୍ଡ ପିଟି ଦେଲେ ମଧ୍ୟ ମୁଁ ଯାଇନି, କାନ୍ଦି କାନ୍ଦି ମୁଣ୍ଡ ପିଟି ଦେଲେ ମଧ୍ୟ ଏତେ ସହଜରେ ଯାଇନି। ମୋର ଦର୍ଶନ ଦୁର୍ଲଭମ ଦୁର୍ଲଭମ ମନୁଷ୍ୟ ଦେହେ, ଏଇ ମନୁଷ୍ୟ ଦେହ ଦୁର୍ଲଭ, ସେହି ମନୁଷ୍ୟ ଦେହରେ ମତେ ଦର୍ଶନ ମିଳିବାଟା ମଧ୍ୟ ଦୁର୍ଲଭ। ବୋଲେ ଭକ୍ତବତ୍ସଳ ଭଗବାନ କି। କୃଷ୍ଣ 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 ଚକ୍ରଧାରୀ, କୃଷ୍ଣ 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 ଦୁଃଖ ଶୋକ ହାରୀ, କୃଷ୍ଣ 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 ଚକ୍ରଧାରୀ, କୃଷ୍ଣ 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 ଦୁଃଖ ଶୋକ ହାରୀ। ଡାକୁଛନ୍ତି, ଦୁଶାସନ ଝିକୁଛି। ଆଜି ସମସ୍ତ ବଳ ଯେତେବେଳେ ପଳେଇଲା, ବନ୍ଧୁବାନ୍ଧବଙ୍କର ସାହାଯ୍ୟ ମିଳିଲାନି, ନିଜର ସ୍ୱାମୀଙ୍କର ମଧ୍ୟ ସାହାଯ୍ୟ ମିଳିଲାନି, ଗୁରୁଜନ ରାଜାଙ୍କର ମଧ୍ୟ ସାହାଯ୍ୟ ମିଳିଲାନି, ନିଜର ବଳ ପରାକ୍ରମ ଦେଖେଇଲେ, ତଥାପି ମଧ୍ୟ ଯେତେବେଳେ ହାରିଗଲେ, ଆଜି ଛାଡ଼ିଦେଲେ। ହରେ କୃଷ୍ଣ।
ଏବଂ ଦୁଇ ହାତ ଟେକିଦେଲେ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷମ୍, ନିରାଶ୍ରୟ ମାಂ ଜଗଦୀଶ ରକ୍ଷମ୍, ନିରାଶ୍ରୟ ମାಂ ଜଗଦୀଶ ରକ୍ଷମ୍। ଆଜି ଅର୍ଦ୍ଧ ଉଲଗ୍ନ ହେବା ଅବସ୍ଥାରେ ଦ୍ରୌପଦୀ ଥିଲେ ଏବଂ ନିଜର ବଳ ଯେତେବେଳେ ଛାଡ଼ିଦେଲେ ସେତେବେଳେ ଭଗବାନଙ୍କର ବସ୍ତ୍ର ପିନ୍ଧିବା ପାଇଁ ଅସମ୍ଭାଳ। ସାଙ୍ଗେ ସାଙ୍ଗେ ଆସି ବସ୍ତ୍ରାବତାର ହେଇଗଲେ। ବୋଲେ ଭକ୍ତବତ୍ସଳ ଭଗବାନ କି। ଆଜି ନିଜେ ସ୍ୱୟଂ ଭଗବାନ ଚିନ୍ତା କରିପାରୁନାହାନ୍ତି, ଦ୍ରୌପଦୀ ଶେଷ ସମୟରେ ହାତ ଛାଡ଼ିଲା ହୋ, ଆଗରୁ ଛାଡ଼ି ଦେଇଥାନ୍ତା, ମୁଁ ଆଗରୁ ଆସିଥାନ୍ତି। ଶେଷ ସମୟରେ ଆଜି ନିଜର ବଳ ପରାକ୍ରମ ଯେତେବେଳେ ଛାଡ଼ିଲା ସେତେବେଳେ ଯାଇ ଭଗବାନ କହିଲେ ସମସ୍ତ ଯେତେବେଳେ ନିରାଶ୍ରୟ ହେଇଯିବ, ଆଜି ହୃଦୟର ସହିତ ସେତେବେଳେ ମନୁଷ୍ୟ ଡାକେ, ମୋର ଅଣ୍ଡ୍ରା ଅଛି, ଗଞ୍ଜାମ ଭାଷା ଖରାପ ଭାବିବେନି, ମୋର ପୁଅ ଅଛି, ମୋର ଝିଅ ଅଛି, ମୁଁ ଅଛି, ମୋର କିଏ କଣ କରିଦେବ ବା। ସେଇ ସମୟରେ ଭଗବାନ କହିଲେ ଯା ଲୋ ମା, ତୋର ପୁଅକୁ ତୁ ଦେଖେ, ତୋର ଅଣ୍ଡ୍ରାକୁ ତୁ ଦେଖେ। ସେତେବେଳେ ଭଗବାନ ଆସି ବିଚାର କଲେ, ଆଜି ଦ୍ରୌପଦୀ ଗୋଟିଏ ସେକେଣ୍ଡରେ ଲଜ୍ଜା ହରଣ ହେଇଯିବ। ଭଗବାନ ବିଚାର କରିପାରିଲେନି କଣ କରିବି କଣ ନାହିଁ। ଆଜି ବସ୍ତ୍ରାବତାର ହୋଇ ବସ୍ତ୍ର ଭିତରେ ବସିଗଲେ, ଅନନ୍ତ କୋଟି ବସ୍ତ୍ର ହୋଇ ଦୁଶାସନ ଝିକୁଛି, ବସ୍ତ୍ର ବାହାରୁଛି, ଦୁଶାସନ ଝିକୁଛି, ବସ୍ତ୍ର ବାହାରୁଛି। ସେଇ ଚରିତ୍ର ଶୁଣିଛନ୍ତି ଏବଂ ଜୀବ ଗୋସ୍ୱାମୀ ପାଦ କହିଲେ ଭଗବାନ ଦର୍ଶନ ଦେବାଟା ଏତେ ସୁଲଭ ନୁହେଁ, ବହୁତ ଦୁର୍ଲଭ। ଏଇଠି ମଧ୍ୟ ନିଜେ ସ୍ୱୟଂ ଭଗବାନ ନିଜର ବାଣୀରେ କହିଲେ ମାମ ପ୍ରଣୀତୋ ଆୟୁମଦର୍ଶନಂ ଦୁର୍ଲଭಂ ହି ମେ, ପୁଣି ଦୃଷ୍ଟ୍ୱା ମାଂ ନ ପୁନର୍ଜନ୍ମ। ମୁଁ ଯାହାକୁ ଦେଖେଇବା ପାଇଁ, ମନେ ରଖିଥାନ୍ତୁ ଭଗବାନଙ୍କର ବାଣୀ, ଭଗବାନ ଯେତେବେଳେ କୃଷ୍ଣ ଅବତାର ହେଇଥିଲେ, ରାମ ଅବତାର ହେଇଥିଲେ, ସମସ୍ତେ ଦେଖିଛନ୍ତି ଭଗବାନଙ୍କୁ। ଏଇଠି କଣ କହୁଛନ୍ତି ନା ମତେ ଯିଏ ଦର୍ଶନ କରିଦେଲା ତାର ପୁନର୍ଜନ୍ମ ନାହିଁ। କିନ୍ତୁ କିପରି ଦର୍ଶନ ନା ମୁଁ ଯାହାକୁ ଦର୍ଶନ ଦେବା ପାଇଁ ଚାହିଁବି। ନହେଲେ ତ ରାମ ଅବତାରରେ କୃଷ୍ଣ ଅବତାରରେ ସମସ୍ତେ ଦର୍ଶନ କରିଛନ୍ତି, ସମସ୍ତେ ଉଦ୍ଧାର ହେଇଯାଆନ୍ତେ। ହବନି। ଆଜି ସଦ୍ଗୁରୁ ଅଛନ୍ତି, କିନ୍ତୁ ସମସ୍ତେ ସଦ୍ଗୁରୁଙ୍କର ଭକ୍ତ ହେଇପାରିବେନି। ଆଜି ସମସ୍ତଙ୍କ ଉପରେ ଗୁରୁ ପ୍ରୀତ ହେଇପାରିବେନି ନା। ଗୁରୁ ଯାହା ଉପରେ ଚାହିଁବେ ସିଏ ପ୍ରୀତ ହବ, ସାଧୁସନ୍ଥ ଯାହା ଉପରେ ଚାହିଁବେ ସିଏ ପ୍ରୀତ ହବ। ଠିକ ସେହିପରି ଭଗବାନ କହୁଛନ୍ତି ମତେ ଦର୍ଶନ କରିଦେଲେ ପୁନର୍ଜନ୍ମ ନାହିଁ ସତ୍ୟ, କିନ୍ତୁ ମୋ ଇଚ୍ଛାରେ ମୁଁ ଯାହାକୁ ଦର୍ଶନ ଦେବା ପାଇଁ ଯାଇଥିବି ତାର ପୁନର୍ଜନ୍ମ ନ ବିଦ୍ୟତେ। ଦୃଷ୍ଟ୍ୱା ମାଂ ନ ପୁନର୍ଜନ୍ମಂ, ପୁଣି ଆତ୍ମାନಂ ତତ୍ତ୍ୱମର୍ହସି। ହେ ପ୍ରହ୍ଲାଦ, ମତେ ତୁମେ ଦର୍ଶନ କରିଦେଲ, ମୁଁ ତୁମକୁ ଦର୍ଶନ ଦେବା ପାଇଁ ଆସିଲି, ତୁମର ଆଉ ପୁନର୍ଜନ୍ମ ନାହିଁ, ତୁମର ଆଉ ପୁନରାବର୍ତ୍ତି ନାହିଁ। ଆବାଗମନ ଯୋଉ ରହିଛି, ମନୁଷ୍ୟ ଯାଏ ପୁଣି ଆସେ, ଯାଏ ପୁଣି ଆସେ, ଯୋଉ ଆବାଗମନ, ସେହି ଆବାଗମନ ଚକ୍ରରୁ ତୁମେ ଉବୃତ୍ତି ଗଲ, ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ କହୁଛନ୍ତି ପିନନ୍ତି ହଥମାಂ ଧୀରା ସର୍ବଭାବେନ ସାଧବ ଶ୍ରେୟସ୍କାମା ମହାଭାଗା ସର୍ବସାମାସି ସଂପତିಂ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଏବଂ ପ୍ରଲୋଭ୍ୟମାନୋପି ବରେ ଲୋକ ପ୍ରଲୋତ୍ମନୈ ଏକାନ୍ତିତ୍ୱାଦ ଭଗବତୀ ନୈଛଦତାନ ସୁରୋତ୍ତମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଭଗବାନ ଯେତେବେଳେ କହୁଛନ୍ତି ବର ନିଅ, ସୁଯୋଗ ଛାଡ଼ନି, ବର ମୁଁ କାହାକୁ ଏତେ ସହଜରେ ଦିଏନି, ଯେଉଁପରି ଦର୍ଶନ ଦିଏନି ଠିକ ସେହିପରି ବର ମଧ୍ୟ ଦିଏନି, ତେଣୁ ବରକୁ ହାତ ଛଡା କରନି। ପ୍ରୀତୋହମ ହେ ପ୍ରହ୍ଲାଦ, ଗେଲା କରି ଚୁମ୍ବନ କରି ଆଜି କହୁଛନ୍ତି ଯାହା ବର ମାଗିବାର ମାଗିଦିଅ। ହରେ କୃଷ୍ଣ। ପ୍ରଲୋଭନମ, ଯାହା ବର ମାଗିବାର ଦେଖେଇ ଦିଅ। ହରେ କୃଷ୍ଣ। ସେପଟେ ରୂପ ଗୋସ୍ୱାମୀ ପାଦଙ୍କର କି ସୁନ୍ଦର ଲେଖା ହୋ, ଏଇ ଗୋଟିଏ ଶ୍ଲୋକକୁ ପ୍ରଲୋଭନ ଦେଖେଇଦେଲେ। ଏତିକିରେ ଆଜିର ସତ୍ସଙ୍ଗ ଷ୍ଟପ୍।
ଟିକେ ବାହାରକୁ ଯିବା। ହରେ କୃଷ୍ଣ। ପ୍ରଲୋଭନ ଦେଖେଇଦେଲେ, ବର ମାଗ, ପ୍ରୀତି ହେଇଗଲି, ଦର୍ଶନ ଦେଇଦେଲି, ତୁମର ପୁନର୍ଜନ୍ମ ଆଉ ନାହିଁ, ବର ମାଗ, ଯାହା ମାଗିବ ତାହା ଦେଇଦେବି, ଯାହା ମାଗିବ। ଯେଉଁପରି ଧ୍ରୁବକୁ ଦେଇଦେଲେ ନିଜର ଘର, ବିଷ୍ଣୁ ଲୋକମ, ନିଜର ଲୋକକୁ ନିଜର ଘରକୁ ଦେଇଦେଲେ, ଠିକ ସେଇପରି ପ୍ରହ୍ଲାଦକୁ କହୁଛନ୍ତି ଯାହା ମାଗିବ, ପାଟିରେ ଯାହା ବାହାରିଲା ମାଗିନିଅ, ଗୋଟିଏ ଥର ଦେଇଦେବି। ପ୍ରଲୋଭନମ, ଯୋଉ ପ୍ରଲୋଭନ ଶବ୍ଦଟା ଦେଖେଇଲେ, ଟିକେ ବାହାରକୁ ଯିବା। ଆଜିର ସତ୍ସଙ୍ଗ ଭଗବାନ ଆଜି ପ୍ରହ୍ଲାଦଙ୍କୁ କହିଲେ ବର ମାଗ, ସେତିକି ଷ୍ଟପ୍, ଟିକେ ବାହାରକୁ ଯିବା। ପ୍ରଲୋଭନମ। ଆଜି ମା ଭାରତେଶ୍ୱରୀ ସୀତା ଦେବୀଙ୍କୁ ଆଜି ରାବଣ ଚୋରି କରି ନେଇ ଅଶୋକ ବୃକ୍ଷ ତଳେ ଲଙ୍କା ତଳେ ରଖିଲେ। ରାବଣ ଆସି ବହୁତ ପ୍ରଲୋଭନ ଦେଖେଇଲେ, ହେ ସୀତେ, ମୁଁ ତୁମକୁ ପାଟରାଣୀ କରି ରଖିବି, ମାନିଯାଅ। ହେ ସୀତେ, ଯଦି ତୁମେ ନ ମାନିବ ତୁମର ମୁଣ୍ଡକୁ ଅଲଗା କରିଦେବି। ପ୍ରଲୋଭନ ଦେଖେଇଲେ, ଡର ଦେଖେଇଲେ, ଭୟ ଦେଖେଇଲେ, ବିଭତ୍ସ ଦେଖେଇଲେ, ଯେତିକ ପାରିବାର ସବୁ ଦେଖେଇଦେଲେ। ଶେଷକୁ ପୁଣି ଆହୁରି ଗୋଟିଏ ବଡ଼ ବାକ୍ୟ କରି କହିଲେ, ହେ ସୀତେ, ଶୁଣୁଛନ୍ତି ନା? ହଁ କଣ ନା? ହେ ସୀତେ, ମନେ ରଖିଥାଅ, ମୋର ଯୋଉ ପାଟରାଣୀ ମନ୍ଦୋଦରୀ ନାହିଁ, ସେହି ମନ୍ଦୋଦରୀ ତୁମର ପାଦର ଚାକରାଣୀ ହବ, ସେବକୀ ହବ। ପ୍ରଲୋଭନ ଦେଖେଇଲେ, ଯେତେ ଯୋଉ ଅଛନ୍ତି ସମସ୍ତେ ତୁମର ଦାସୀ ହେବେ, ସେବକୀ ହେବେ। ଯୋଉ ବନବାସୀ ରାମଡା ପାଇଁ ତୁମେ ଯୋଉ ବୁଲୁନ, ଘୁରି ବୁଲୁନ, ଛାଡ଼ିଦିଅ। ସେଇ ବନବାସୀ ରାମ କୋଉଠେ, ମୋ ତ୍ରିଲୋକ ବିଜୟୀ ରାବଣ କୋଉଠେ? ଗୋଟେ ମୁଣ୍ଡ ଯାହାର ଅଛି ତାକୁ କାହିଁକି ଝୁରି ବୁଲୁଛ? ମୋର 10ଟା ମୁଣ୍ଡ ଅଛି, ମୁଁ ମହାପରାକ୍ରମଶାଳୀ। ତମର ଯଦି ସ୍ୱାମୀଙ୍କର ଏତେ ବଡ଼ ପରାକ୍ରମ ଥାନ୍ତା, ଆଜି ପର୍ଯ୍ୟନ୍ତ କଣ ଖୋଜି ଆସିପାରିନଥାନ୍ତେ? ହେ ସୀତେ ଶୁଣ, ସେହି ଯୋଉ ବନବାସୀ ରାମ, ହାତୀ ନାହିଁ କି ଘୋଡ଼ା ନାହିଁ, ଟେମ୍ପୁ ନାହିଁ କି କାର ନାହିଁ, କିଛି ତ ନାହିଁ, କିପରି ସମୁଦ୍ର ପାର କରି ଆସିବ? କାହିଁକି ଏମିତି ହଉଛ? ଛାଡ଼ିଦିଅ ଏବଂ ତୁମେ ମୋର ପାଟରାଣୀ ହିଁ ରହିଯାଅ। ପ୍ରଲୋଭନମ, ଏଇ ପ୍ରଲୋଭନ ଶବ୍ଦକୁ ରୂପ ଗୋସ୍ୱାମୀଙ୍କର ସୁନ୍ଦର ଭାବ। ପ୍ରଲୋଭନମ ଦେଖିଲେ, ଯଥାଶକ୍ତି ପ୍ରଲୋଭନ ଦେଖେଇଲେ, ନ ମାରିବା ନ ମାନିଲେ ଯେତେବେଳେ ମାୟାକୁ ଦେଖେଇଲେ, ଗୋଟିଏ ରାମଙ୍କର ମୁଣ୍ଡ କାଟି ଦେଇ ଆଣିକି ଥୋଇଲେ। କହିଲେ ସୀତା ଦେଖ, ଆସିଥିଲା ଯେ ତୁମର ଅଣ୍ଡ୍ରା ଗଞ୍ଜାମ ଭାଷା, ସ୍ୱାମୀ ସ୍ୱାମୀ ଆର୍ଯ୍ୟ ରାମ ଆସିନଥିଲା ବନବାସୀ, ଦେଖ ଯୁଦ୍ଧ କରିବା ପାଇଁ ମୋର ଗୋଟିଏ ସୈନିକ ମୁଣ୍ଡକୁ ହାଣିଦେଲା, ମୁଁ ବି ଯିବା ଲୋଡ଼ା ନାହିଁ। ହରେ କୃଷ୍ଣ। ଆଜି ସ୍ୱୟଂ ସୀତେ ତଳେ ରହି ସବୁଦିନେ କାନ୍ଦୁଥିଲେ, ଆଜି ହୃଦୟ ଭିତରେ ହସିବା ପାଇଁ ଲାଗିଲେ। କହିଲେ ଏତେ ସହଜ, ତୁମର ଭାଇ ଖର ଦୂଷଣକୁ ଗୋଟିଏ ବାଣରେ ଉଡେଇ ଦେଇଥିଲେ, ତୁମର ସୈନିକ ଯାଇ ତାଙ୍କର ମୁଣ୍ଡ ଆଣୁଛନ୍ତି ହାରି। ନ ମାୟାಂ ବଳୟନ୍ତି ଚ, ସେଇ ମାୟାକୁ ତୁମେ ଆଉ ଦେଖ ନା, ସେ ହଉଛନ୍ତି ମାୟାଧୀଶ, କେତେ ନା ମାୟା ହାର ମାନିଛନ୍ତି। ଆରେ ମୂର୍ଖ ଚୋର, ତୁମ ଯଦି ଏତେ ଶକ୍ତି ଥାନ୍ତା ଯାଇକି ତୁମର ସୈନିକ କଣ ମୁଣ୍ଡ ଆଣିବ ବା? ଆଜି ବନକୁ ଭିତରକୁ ଗଲାବେଳେ ମତେ ଚୋରେଇକି ଆଣି ଆଣିଲ, ଉଠେଇଥାନ୍ତା ଦେଖେଇକି, ଯଦି ଏତେ ଶକ୍ତି ଥାନ୍ତା। ତୁମେ ଭିତରେ ଡରୁଛ, ବାହାରେ କେବଳ ବାହାପଣିଆ। ଭୋକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ। ଠିକ ସେଇପରି ରେ ଚୋର ନେ ନିବଳୁଆ, ଯଦି ତୋର ବଳ ଥାନ୍ତା ସ୍ୱାମୀଙ୍କ ଆଗରେ ତୁ ଆଣିଥାନ୍ତୁ, କେତିକି କେପାସିଟି ଅଛି ଦେଖିବା। ଯଦି ତୋର ଏତିକି ପରାକ୍ରମ ଥାନ୍ତା, ମୋର ଲକ୍ଷ୍ମଣ ଆଜି ଲକ୍ଷ୍ମଣ ରେଖା କାଟିଥିଲେ ଯେ ଭିତରକୁ ପୁରା ଯାଇପାରିଲୁନୁ, ତାଙ୍କର ଗୋଟିଏ ଗାରକୁ ଡେଇଁ ପାରିଲୁନୁ, କି ବଳରେ? ଧିକ୍ ତୋର ବଳକୁ। ଯେତେ ଦେଖିଲା ପରେ ମଧ୍ୟ ପ୍ରଲୋଭନ ବହୁତ ଦେଖେଇଲେ। ଯେତେବେଳେ କହିଲେ ଯଦି ତୁମେ ନ ମାନୁଛ ତୁମକୁ ମୁଁ ଅପହରଣ କରିନେବି, ଯେତେବେଳେ ହାତ ବଢାଏ ତାଙ୍କର ପୂର୍ବ ଅଭିଶାପ ମନେ ପଡେ ଏବଂ ଦେଖିଲେ ଗୋଟିଏ ଜମିରୁ ଘାସଟିଏ ଉପାଡ଼ି ଦେଲେ ଏବଂ ରଖିଦେଲେ। କହିଲେ ରାବଣ ଦେଖୁଛ ଏଇ ଘାସଟାକୁ, ଯଦି ତୁମେ ମତେ ଛୁଇଁଦବ ଏଇ ଘାସ ତମକୁ ପୋଡ଼ିଦବ, ମତେ ଯଦି ତୁମେ ଛୁଇଁଦବ ଏଇ ଘାସ ତମକୁ ପୋଡ଼ିଦବ।
ରାବଣ ତ ଖିଲି ଖିଲି ହସିଲା, 10ଟା ମୁଖରେ ହସିଲା, କହିଲା କଣ ଘାସଟା ପୋଡ଼ିଦବ? ତ୍ରିଲୋକ ବିଜୟୀ ରାବଣକୁ ଏଇ ଘାସଟା ପୋଡ଼ିଦବ ନା? ହଁ, ଘାସ ପୋଡ଼ିଦବ। ତ୍ରିଲୋକ ବିଜୟୀ ହସିକି କଣ କହିଲା? ଆରେ ଶୁଣ, ମୋର ଆର୍ଯ୍ୟ ପଛର କଥା, ଏଇ ଘାସକୁ ତୁମେ ଜିତ। ଗୋଟିଏ ଘାସ, ଗୋଟିଏ ହୋ, ଗୋଟିଏ, ବହୁତ ନୁହେଁ, ଗୋଟିଏ ଘାସ। ସେଇଠି ରୂପ ଗୋସ୍ୱାମୀ ପାଦ କି ସୁନ୍ଦର ଲେଖିଲେ ଭାବକୁ, କହିଲେ ସୀତାଙ୍କର ଗୋଟିଏ ନାମ ହଉଛି ଭୂମିଜା। ନାଁଟା କଣ? ଭୂମିଜା। ଏବଂ ଘାସର ଗୋଟିଏ ନାମ ହଉଛି ଭୂମିଜ, ସଂସ୍କୃତ ଶବ୍ଦ। ଘାସର ଗୋଟିଏ ନାମ ହଉଛି ଭୂମିଜ ଏବଂ ମା ସୀତାଙ୍କର ନାମ ଭୂମିଜା। ରୂପ ଗୋସ୍ୱାମୀ ପାଦ ଲେଖି କହିଲେ ସ୍ୱାମୀ ପଛର କଥା, ଆଜି ଭାଇ ସହିତ ଲଢେ। ଏବଂ ଯଦି ଭୂମିରୁ ଜାତ ହୋଇଛନ୍ତି ସୀତା, ସେଇ ଭୂମିରୁ ଘାସ ମଧ୍ୟ ଜାତ ହେଇଛି। ଆଜି ଭୂମି ଜାତ ହେଇଥିବା ସେଇ ସୀତା ହଉଛନ୍ତି ଭଉଣୀ ଏବଂ ଭାଇ ହଉଛନ୍ତି ଘାସ। ପ୍ରଥମରେ ଭାଇକି ଲିପେ, ହରେ କୃଷ୍ଣ, ତାପରେ ଯାଇ ସ୍ୱାମୀକୁ ଜିତିବ ବୋଲି ଭକ୍ତବତ୍ସଳ ଭଗବାନ କି। ହରେ କୃଷ୍ଣ। ଭାଇ ଭଉଣୀ ସମ୍ପର୍କ, ଆଜି ସୀତାଙ୍କର ମନୋଭାବ, ମୁଁ ହଉଛି ଭଉଣୀ, ପ୍ରଥମରେ ଭାଇ ପାଖରୁ ନେ ଭଉଣୀ କି ସାହସ ଯଦି ଅଛି, ଗୋଟିଏ ଘାସର ଗୋଟିଏ ଦୁବକୁ ଧରି କହିଲେ ଘାସକୁ ପ୍ରଥମରେ ଜିତେ, ଅର୍ଥାତ୍ ଭାଇକି ପ୍ରଥମରେ ଜିତେ। ପ୍ରଲୋଭନ, ବହୁତ ପ୍ରଲୋଭନ ଦେଖେଇଲେ। ଏବଂ ଏବେ ଆସନ୍ତା ପର୍ବରେ ଭାଇ ଭଉଣୀଙ୍କର ଅପୂର୍ବ ସମ୍ପର୍କ ଯୋଡ଼ି ଆସୁଛି ରକ୍ଷାବନ୍ଧନ, ଯାହାକି ବଳି ମହାରାଜଙ୍କୁ ମା ଲକ୍ଷ୍ମୀ ଆଜି ରକ୍ଷାବନ୍ଧନ ରାକ୍ଷୀ ବାନ୍ଧି ଭାଇକୁ ମାଗିଥିଲେ, ଅର୍ଥାତ୍ ବଳି ମହାରାଜଙ୍କୁ ମାଗିଥିଲେ ତୁମର ସୈନିକକୁ ମତେ ଦିଅ। ଜାଣିଥିବେ ରକ୍ଷାବନ୍ଧନ ସେଇଠୁ ଆରମ୍ଭ ହେଇଛି। ଏବଂ ସେହି ସୈନିକ ଭଗବାନ ସ୍ୱୟଂ ସାକ୍ଷାତ ସଚ୍ଚିଦାନନ୍ଦ ଘନସ୍ୱରୂପ ବଳିଙ୍କର ଦ୍ୱାରରେ ଦ୍ୱାରୀ ହୋଇକି ଥିଲେ। ପ୍ରଥମ ରକ୍ଷାବନ୍ଧନ ଆରମ୍ଭ ହୋଇଛି ବଳି ଏବଂ ମହାଲକ୍ଷ୍ମୀଙ୍କ ଠାରୁ ବାନ୍ଧିକି ଆଣିଥିଲେ, ସମସ୍ତେ ଜାଣିଥିବେ। ଏବଂ ସେଇ ଯୋଉ ଅପୂର୍ବ ସୁନ୍ଦର ଭାଇ ଭଉଣୀଙ୍କର ସମ୍ପର୍କ, ଏବଂ କଳିଯୁଗରେ ତ ଝଟ ଝଟ ଦିଶୁଛି। ହରେ କୃଷ୍ଣ। କହିଲେ ସ୍ତ୍ରୀ ସ୍ତ୍ରୀ ମାଇକିନା ପାଇଁ ସବୁ ତମେ କରୁଛ, କିନ୍ତୁ ଭାଇ ଭଉଣୀ ସମ୍ପର୍କକୁ କିଏ ଚିହ୍ନି ନାହଁ। ଭାଇ ଭଉଣୀ ସମ୍ପର୍କ ଏତେ ଯେ ଏବର ଯୋଉ ଭଗବାନ କଳିଯୁଗର ସାକ୍ଷାତ ଭଗବାନ ଜଗନ୍ନାଥ ମାଇକିନାକୁ ପଛରେ ରଖି ଭଉଣୀକି ଧରି ବସିଛି। ବୋଲେ ଭକ୍ତବତ୍ସଳ ଭଗବାନ କି ଯାତ୍ରା କରୁଛି ଭଉଣୀ ସହିତ, ମାଇକିନା ସହିତ ନାହିଁ। ହରେ କୃଷ୍ଣ। ସେ ମାଇକିନା ରାଗି ଯାଇ କଡ଼ମଡ଼ ହେଇ ରଥକୁ ଭାଙ୍ଗୁଛି, ରଥକୁ ଭାଙ୍ଗୁଛି, ଭାଙ୍ଗେ କି ଯାହା କରୁଛୁ କରେ, ପ୍ରତ୍ୟେକ ବର୍ଷ ମୋ ଭଉଣୀକୁ ଧରି ରହିବି ଏବଂ ଭଉଣୀ ଦ୍ୱାରା ହିଁ କାର୍ଯ୍ୟ ସମ୍ପନ୍ନ କରିବି। ନିଜେ ସ୍ୱୟଂ ଓଡ଼ିଶାର ମୁକୁଟମଣି ଜଗନ୍ନାଥ ମହାପ୍ରଭୁ ଦେଖେଇଦେଲେ ଭାଇ ଭଉଣୀଙ୍କର କେତେ ସମ୍ପର୍କ। ହରେ କୃଷ୍ଣ, ବହୁତ ନିଗୁଢ଼ ସମ୍ପର୍କ। ଯାହା ହଉ, ଏବେ ଯୋଉ ସୁନ୍ଦର ରକ୍ଷା ପୂର୍ଣ୍ଣମୀ ରକ୍ଷାବନ୍ଧନ ଆସୁଛି, ଆପଣମାନଙ୍କୁ କିଛି ଶାସ୍ତ୍ରାନୁଗତ 5 ମିନିଟ ସୂଚନା ଦେବି। ଏବେ ଯୋଉ ଆସନ୍ତା ପର୍ବରେ ରକ୍ଷାବନ୍ଧନ ଆସୁଛି, ପୂର୍ଣ୍ଣମୀ ହେଉଛି 31 ତାରିଖ, ଯାହାକି ବଳରାମଙ୍କର ଜନ୍ମଦିନ। ସେଇଦିନ ହିଁ ରକ୍ଷାବନ୍ଧନ କାର୍ଯ୍ୟ ସମ୍ପନ୍ନ ହୁଏ। କିନ୍ତୁ ପୂର୍ବ ଦିନ ଆଜି ସେଇ ରକ୍ଷାବନ୍ଧନର କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ସମସ୍ତ ଶାସ୍ତ୍ର ନିଦାନ କଲେ। କାହିଁକି ନା କିଛି କାଳତ୍ୱମ ଦୋଷ ନିର୍ଗୁଣମ, କାଳ ଦୋଷ ଲାଗିଯାଉଛି। କାଳ ଦୋଷ ଲାଗିଯାଇଥିବା ହେତୁ ଯଦି ସେଇ ପୂର୍ଣ୍ଣମୀରେ ଆଜି ହସ୍ତରେ ଭାଇ ହାତରେ ଭଉଣୀ ଯଦି ରକ୍ଷାବନ୍ଧନ ବାନ୍ଧେ, ଇଏ ହେଉଛି ଗୋଟିଏ ସୁନ୍ଦର ପବିତ୍ର ସମ୍ପର୍କ, ଦଉଡ଼ିଟିଏ ବାନ୍ଧେ, ତାହାହେଲେ ଭାଇର ବଂଶ ନିପାତ ହବ। ପ୍ରମାଣ ସହିତ କହିବି। କାହିଁକି ନା ଧନିଷ୍ଠା ନକ୍ଷତ୍ର, ସେଇ ଧନିଷ୍ଠା ନକ୍ଷତ୍ର ହେଉଛନ୍ତି ଭଦ୍ରା ନକ୍ଷତ୍ର। ସେଇ ଭଦ୍ରା ନକ୍ଷତ୍ରରେ ଯଦି ଭଉଣୀ ଆଜି ଭାଇର ହାତରେ ବାନ୍ଧେ, ତାହେଲେ ଭାଇର ସମସ୍ତ ଜୀବନ ସହିତ ମଧ୍ୟ ବିପଦ ରହିଛି, ରୋଗ ହବ, ଧନକ୍ଷୟ ହବ, କୂଳ ବଂଶ ନାଶ ହବ। ତେଣୁ ଧନିଷ୍ଠା ନକ୍ଷତ୍ରରେ ଦୁଇ ଜଣଙ୍କର, ଗୋଟିଏ ମହାରାଣା ମାନଙ୍କର ଏବଂ ଗୋଟିଏ ରକ୍ଷାବନ୍ଧନରେ ଭାଇ ଭଉଣୀଙ୍କର ରକ୍ଷାବନ୍ଧନ କାର୍ଯ୍ୟ ହବ ନାହିଁ। ମହାରାଣା ମାନଙ୍କର କାର୍ଯ୍ୟ ଛାଡ଼। ଏଇ ଯୋଉ ରକ୍ଷାବନ୍ଧନ ଉପରେ ବହୁତ ଲୋକ ପଚାରୁଛନ୍ତି କେବେ ରକ୍ଷାବନ୍ଧନ, କେବେ ରକ୍ଷାବନ୍ଧନ, ମନ ଦେଇକି ଶୁଣିଲେ 5 ମିନିଟ୍ କହିବି। ଧନିଷ୍ଠା ନକ୍ଷତ୍ର ପଡ଼ିଥାଏ ଏବଂ ସେହି ଧନିଷ୍ଠା ନକ୍ଷତ୍ର ହେଉଛି ଭଦ୍ରା ନକ୍ଷତ୍ର।
ସେଇ ଭଦ୍ରା ନକ୍ଷତ୍ରରେ ସୂପର୍ଣ୍ଣଖା ଆଜି ରାବଣର ଭାଇର ହାତରେ ବାନ୍ଧିଥିଲା ରାକ୍ଷୀ। ଜାଣିଥିଲା ସୂପର୍ଣ୍ଣଖା ଭଦ୍ରା ନକ୍ଷତ୍ର ପଡ଼ିଛି, ଧନିଷ୍ଠା ନକ୍ଷତ୍ର ପଡ଼ିଛି, ଭାଇର ନିପାତ ହବ, ବଂଶ ନିପାତ। କାହିଁକି ନା ଯେଉଁପରି ଶକୁନି ଭିତରେ ଭିତରେ ଯୁଦ୍ଧ ଲଗେଇଦେଲା, ଆଜି କୌରବ ବଂଶକୁ ନିପାତ କରିଦେଲା, ଠିକ ସେହିପରି ସୂପର୍ଣ୍ଣଖା ମଧ୍ୟ ମନ ମନ ଭିତରେ ଭାଇ ଉପରେ ରାଗ। ସୂପର୍ଣ୍ଣଖା ମନ ମନ ଭିତରେ ଭାଇ ଉପରେ ରାଗ। କାହିଁକି ନା ନିଜର ସ୍ୱାମୀ କି ଭାଇ ରାବଣ ମାରିଛି। ନିଜର ସ୍ୱାମୀ କି, ସୂପର୍ଣ୍ଣଖାର ସ୍ୱାମୀ କି ରାବଣ ନିଜେ ସ୍ୱୟଂ ନିଜ ହସ୍ତରେ ମାରିଲା ଏବଂ କହିଲା, ଲୋ ସୂପର୍ଣ୍ଣଖା, ତୁ ଯୋଉ ବରକୁ ଚାହିଁବୁ ମୁଁ ତତେ ସେଇ ବର ଦେବି। ଗଲା ଗଲା ସେଇ ରାମ ଲକ୍ଷ୍ମଣ ପାଖରେ ପଡ଼ିଲା ସୂପର୍ଣ୍ଣଖା ଏବଂ ନାକ କାଟିକି ଘରକୁ ଗଲା। ସେଇ ସୂପର୍ଣ୍ଣଖା ଭାଇର ହାତରେ ଜାଣି ଜାଣି ଭାଇର ବଂଶକୁ ନିପାତ କରିବା ପାଇଁ ଧନିଷ୍ଠା ନକ୍ଷତ୍ର ଭଦ୍ରା ନକ୍ଷତ୍ର ପଡ଼ିଛି, ରକ୍ଷାବନ୍ଧନ କଲା ଏବଂ ରାବଣର କୂଳ ଧ୍ୱଂସ ହେଲା। ତେଣୁ ସେହି ପ୍ରମାଣ ଅନୁସାରେ ଏବେ ଯୋଉ ପଡ଼ିଛି ଧନିଷ୍ଠା ନକ୍ଷତ୍ର ଭଦ୍ରା ନକ୍ଷତ୍ର, ଯଦି ଭାଇ ଭଉଣୀ ସମ୍ପର୍କ ବୋଲି ଯଦି ବାନ୍ଧିଦବ ଦଉଡ଼ି, ତାହେଲେ ଭାଇର ସମସ୍ତ ଅବକ୍ଷତି ଆରମ୍ଭ ହୋଇଯିବ। ତେଣୁ ଆଜି ଶାସ୍ତ୍ର ପ୍ରମାଣ କରି କହିଲେ 31 ତାରିଖ ଦିନ ବନ୍ଧା ହେବ ନାହିଁ, 30 ତାରିଖ ଦିନ ରକ୍ଷାବନ୍ଧନ ହବ, କିନ୍ତୁ ସମୟ 9 ଘଣ୍ଟା 11 ମିନିଟ ରାତ୍ର, ଦିନ ବେଳେ ହବନି। ରାତ୍ର 9 ଘଣ୍ଟା 11 ମିନିଟ ପରଠାରୁ 10 ଘଣ୍ଟା 45 ମିନିଟ ରାତ୍ର, ସେଇ ସମୟରେ ରକ୍ଷାବନ୍ଧନ ହବ। 2 ଘଣ୍ଟା ସମୟ। ସେଇ ଯୋଉ ରାତ୍ର 9 ଠାରୁ ରାତ୍ର 11 ପର୍ଯ୍ୟନ୍ତ ରକ୍ଷାବନ୍ଧନ କାର୍ଯ୍ୟ ହବ। ତାଠୁ ଯଦି କିଛି ବ୍ୟତିପାତ ହୁଏ ତାହେଲେ ଅଶୁଭ ଅମଙ୍ଗଳ ହବ। ଯୋଗ ରହିଛି ମାତ୍ର 2 ଘଣ୍ଟା। 30 ତାରିଖ ଦିନ ରାତ୍ର 9 ଘଣ୍ଟା ଠାରୁ 11 ଘଣ୍ଟା ଭିତରେ ରକ୍ଷାବନ୍ଧନ କାର୍ଯ୍ୟ। ଯିଏ ସତ୍ସଙ୍ଗ କରୁଛନ୍ତି ସମସ୍ତଙ୍କୁ କହିବେ, କିଏ ଶୁଣୁ କିମ୍ବା ନ ଶୁଣୁ, ଆପଣମାନଙ୍କର ଯୋଉ ଭିତରେ ଭାଇ ଭଉଣୀ ସମ୍ପର୍କ, ରାତ୍ର 9 ଘଣ୍ଟା ଠାରୁ 11 ଘଣ୍ଟା ଭିତରେ ରକ୍ଷାବନ୍ଧନ କରିବେ। ହରେ କୃଷ୍ଣ। ଅଲି ଭକ୍ତ ଭଗବାନ କି ଗୋବିନ୍ଦେ ଜୟ ଜୟ, ଗୋପାଲ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦେ ଜୟ ଜୟ, ରାଧେ ରାଧେ ଗୋବିନ୍ଦେ ଜୟ ଜୟ।